ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଆଜି ହେଉଛି ଗୋଟେ ନୂଆ ବର୍ଷ। ନୂଆ ବର୍ଷ ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ସହିତ ଚାଲନ୍ତୁ ଆରମ୍ଭ କରିବା ଆଜି ଆମ ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ନୂଆ ଅଧ୍ୟାୟ। ତେବେ ଆଜି ଆମ ସହିତ ସେମିତି ଜଣେ ନୂଆ ଅତିଥି ଅଛନ୍ତି, ଯିଏକି ନିଜର ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିପାରିଛନ୍ତି ଏବଂ ସମସ୍ତଙ୍କ ପାଇଁ ଉଦାହରଣ ପାଲଟି ପାରିଛନ୍ତି। ତେବେ ସେ ହେଉଛନ୍ତି ସାଇକୋଲୋଜିଷ୍ଟ ଏବଂ ଓଡ଼ିଶୀ ଡ୍ୟାନ୍ସର ଡକ୍ଟର ଆରାଧନା ପାଣିଗ୍ରାହୀ। ତେବେ ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା, ତାଙ୍କ ଜୀବନର ଅନେକ କଥା ହେବା। ମ୍ୟାଡ଼ାମ ନମସ୍କାର।
ନମସ୍କାର।
ନବବର୍ଷର ଅନେକ ଅନେକ ଅଭିନନ୍ଦନ ଆପଣଙ୍କୁ ଏବଂ କାର୍ଯ୍ୟକ୍ରମକୁ ସ୍ୱାଗତ।
Thank you so much. ଆପଣଙ୍କୁ ବି happy new year.
Thank you so much. ଆଜି କ'ଣ ପ୍ଲାନ୍ ଅଛି ତ ନିହାତି ଭାବରେ ଜାଣିବା ପାଇଁ ଚାହିଁବି କି ନ୍ୟୁ ଇୟର ପ୍ଲାନ୍ କ'ଣ ଅଛି?
ୱାର୍କିଂ ଲେଡିଜ୍ଙ୍କ ପାଇଁ ନ୍ୟୁ ଇୟର ପ୍ଲାନ୍, ଏଇଠି ସରିଲା ପରେ ଯିବି କାମକୁ, then I have to spend some time ମୋ ପୁଅ ସାଙ୍ଗରେ, ଫ୍ୟାମିଲି ସାଙ୍ଗରେ। ସେମିତି କିଛି ଫ୍ୟାମିଲି ଫଙ୍କସନ୍, ସେମିତି ଟିକେ ପ୍ଲାନ୍ ଅଛି ଆଉ।
ଆଚ୍ଛା, ସମସ୍ତଙ୍କର ତ ନିହାତି ଭାବରେ ଆଜିର ଦିନଟା ଫ୍ୟାମିଲି ସହିତ ହିଁ ଆରମ୍ଭ ହେବା ନିହାତି ଦରକାର, କାରଣ ଯେମିତି କହିଲେ ଆପଣ ଜଣେ ୱାର୍କିଂ ଲେଡି, ତ ସବୁବେଳେ ବହୁତ ଟାଇମ୍ ଆପଣ ବାହାରେ ଦଉଥିବେ, ବହୁତ କମ ସମୟ ଫ୍ୟାମିଲି ପାଇଁ ହିଁ ଦଉଥିବେ।
ନିହାତି ଦରକାର।
ତ ନିହାତି ମର୍ଣ୍ଣିଂ କେମିତି ଷ୍ଟାର୍ଟ ହୁଏ ଆପଣଙ୍କର?
ମର୍ଣ୍ଣିଂ ତ ମୋର ଯେହେତୁ ୱାର୍କିଂ, ସେଥିପାଇଁ ସକାଳ 8 ବେଳକୁ ସବୁ କାମ ଦାମ ସାରିକି, ସବୁ ସାରିକି ବସ୍କୁ ଯାଅ, କାମ ସାର ଆଣ୍ଡ କମ୍ ବ୍ୟାକ୍ ବାଏ 7ଟା, ରାତି 7ଟା ବେଳକୁ ଫେର। ତାପରେ ଲାଇଫ୍ ଚାଲେ ଛୁଆ ସାଙ୍ଗରେ, ପୁଣି ଫ୍ୟାମିଲି ସାଙ୍ଗରେ, ସବୁଦିନ ଏମିତି।
ନିହାତି ଭାବରେ ଯେମିତି କହିଲେ ସମସ୍ତେ ନିଜ ନିଜ କାମକୁ ନେଇକି ବହୁତ ବ୍ୟସ୍ତ, କିନ୍ତୁ ମୁଁ ଯଦି କହିବି ଆପଣ କାମ ସହିତ ଆପଣଙ୍କ ପ୍ୟାସନକୁ ମଧ୍ୟ ବହୁତ ଫଲୋ କରନ୍ତି। ମୁଁ କହିପାରିବି କି ଆପଣ ମଲ୍ଟି ଟ୍ୟାଲେଣ୍ଟେଡ, ଏତେ ସୁନ୍ଦର ଗୀତ ଗାଆନ୍ତି, ଓଡ଼ିଶୀ ଡ୍ୟାନ୍ସର ମଧ୍ୟ, ତା ସହିତ ଆପଣ ପ୍ରଫେସନ ମଧ୍ୟ। ତ ଏ ତିନିଟାକୁ କେମିତି ବାଲାନ୍ସ କରୁଛନ୍ତି ଆଉ ଏଇ ଜର୍ଣ୍ଣିଟା କେବେଠୁ ଆପଣଙ୍କର ଆରମ୍ଭ ହେଇଛି?
ଜର୍ଣ୍ଣି ଦେଖିବାକୁ ହେଲେ ଆରମ୍ଭ ହେଇଛି ଛୁଆବେଳୁ, କାହିଁକିନା ମୁଁ ସାଇକୋଲୋଜିରେ ମୋ ପ୍ରଫେସନ୍ କଲି, ଟିଚିଂରେ ଅଛି, teaching and research, and that is because ମୋ ବାବା ବି ଟିଚିଂରେ ଥିଲେ, ସାଇକୋଲୋଜି ପ୍ରଫେସର, ଆଣ୍ଡ ତାପରେ ମୋ ମା ଗୁରୁ ଶ୍ରୀମତୀ ରଶ୍ମି ମିଶ୍ର, ସିଏ ମୋତେ ନାଚ ଗୀତ ଆର୍ଟ୍ସ, ସିଏ ହିଁ ମୋ ଗୁରୁ, ସିଏ ହିଁ ମୋତେ ଏସବୁ ଶିଖେଇଛନ୍ତି। ତ ସେଇଠୁ ହିଁ ମୁଁ ସେସବୁ ମୋ ଟ୍ରେନିଂ ଆଣ୍ଡ ଏଭ୍ରିଥିଙ୍ଗ ମୋର ଛୁଆବେଳୁ ହିଁ ଆରମ୍ଭ। ଆଣ୍ଡ କେମିତି ତାକୁ ମ୍ୟାନେଜ୍ କରେ, ୱିକେଣ୍ଡସ୍ ଅଛି କି ରାତିରେ ଆସିକି ସଣ୍ଡେଜ୍ ମୁଁ ପୁରାପୁରି ଏନଗେଜ୍ ରହେ ମୋର ଡ୍ୟାନ୍ସ, ମ୍ୟୁଜିକ୍, ଟିକେ ପେଣ୍ଟିଂ କରେ, ମାନେ ମଧୁବନୀ ଆର୍ଟ୍ସ ଆଣ୍ଡ ଅଲ୍, ସେଇଥିରେ ମୁଁ ବିଜି ରହେ ଟିକେ।
ଆଚ୍ଛା, ପିଲାଦିନୁ ଆପଣଙ୍କର ନୃତ୍ୟ ସଙ୍ଗୀତକୁ ବହୁତ ଆକୃଷ୍ଟ କରିଥିଲା, କାରଣ ସେଇ ମାହୋଲରେ ଆପଣ ବଢିଛନ୍ତି, କାରଣ ମାମା ଏତେ ବଡ ଗୁରୁ, ଆପଣ ମାନେ ବହୁତ ପିଲାଙ୍କୁ ଡାନ୍ସ ଶିଖଉଥିବା ଦେଖୁଥିବେ। ତ ସେଇ ଟାଇମରେ ଆପଣଙ୍କୁ ଇଚ୍ଛା ଥିଲା କି ନାଇଁ ମୁଁ ବି ପିଲାମାନଙ୍କ ପରି ନାଚିବି ବା ମୁଁ ବି ଏମିତି ସଜ ହେବି, କାରଣ ଓଡ଼ିଶୀ କଷ୍ଟ୍ୟୁମ ସମସ୍ତଙ୍କୁ ଇଚ୍ଛା ହୁଏ ପିଲାଦିନେ ପିନ୍ଧିବା ପାଇଁ।
ମାମାଙ୍କର ଛୁଆବେଳୁ, ମାନେ ବହୁତ ଆଗରୁ ହିଁ, ମୋ ଜନ୍ମ ଆଗରୁ ତାଙ୍କର ନିଜର ଗୋଟେ ସ୍କୁଲ ଅଛି, ଓମ୍ କଳିଙ୍ଗ କଳା ପରିଷଦ। ଏବେ 2ଟା ବ୍ରାଞ୍ଚେସ୍ ଅଛି ଭୁବନେଶ୍ୱରରେ। ତ ତାଙ୍କୁ ହିଁ ମୁଁ ହିଁ ଆସିଷ୍ଟ କରେ। ତ ସେଇଠୁ ହିଁ ଆମର ଚାଲିଛି ଗୋଟେ journey of dance and music.
ଆଚ୍ଛା, କେବେଠୁ ଜାଣିପାରିଲେ କି ନାଇଁ, ମାମା କେମିତି ଜାଣିପାରିଲେ କି ଆପଣ ବି ନାଇଁ ଇଣ୍ଟରେଷ୍ଟ ରଖୁଛନ୍ତି ଆଉ ଆର୍ଟକୁ ନେଇକି ଆପଣ ବି ସିରିୟସ୍ ଅଛନ୍ତି?
First to be frank ଜମା ବି ଇଣ୍ଟରେଷ୍ଟ ନଥିଲା। ଯେତେବେଳେ ମୋ ସାଙ୍ଗମାନେ, ମୋର ଗୋଟେ ଗ୍ରୁପ୍ ଆସିଲା, ଆଗରୁ ବଡ଼ ପିଲାଙ୍କୁ ଦେଖୁଥିଲି, ଯେତେବେଳେ ମୋର ଗୋଟେ ଗ୍ରୁପ୍ ଆସିଲା, ମୋର ଗୋଟେ ମାନେ ମୋ ଏଜ୍ ଗ୍ରୁପ୍ର ପିଲାମାନେ ଆସିଲେ, ତାପରେ ଇଣ୍ଟରେଷ୍ଟ।
କେତେ ବର୍ଷ ବୟସରୁ ଆପଣ ଶିଖିଛନ୍ତି?
ମୋଷ୍ଟଲି ସେଇ ସ୍କୁଲ ୱାନ୍ କ୍ଲାସ୍ ସେମିତିରୁ ଇଣ୍ଟରେଷ୍ଟ ନେଇ, ମୋର ତ ଅଛି ନାଚ ଗୀତରେ, ମାମା ଯେହେତୁ ଇଏ ଭିଡ଼ିକି ଆଣିକି ବସେଇବେ, but one class around interest ଆସିଗଲା।
ଆଚ୍ଛା, ଫାଷ୍ଟ କୋଉଠି ପରଫର୍ମ କରିଥିଲେ ଆପଣ? ମାମାଙ୍କ ସହିତ ଥିଲେ ନା ସୋଲୋ ପରଫର୍ମ କରିଥିଲେ?
ସୋଲୋ ପରଫର୍ମାନ୍ସ, ଯଦି ଫର୍ଷ୍ଟ ପରଫର୍ମାନ୍ସ ଦେଖିବା, ମୋ ସ୍କୁଲର ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ। ସେଇ ସବୁରେ କେବେ ବିବେକାନନ୍ଦ ହେଇକି ଯାଅ, କେବେ ଆଉ କ'ଣ ହେଇକି ଯାଅ, ଫର୍ଷ୍ଟ ପରଫର୍ମାନ୍ସ। ବଟ୍ ଦେନ୍ କେବେ ବି ମାମା କହିନାହାନ୍ତି କି ମୋ ଝିଅ ବୋଲି ତୁ ଏକା ପରଫର୍ମ କରିବୁ, ନୋ, ସବୁବେଳେ ଗ୍ରୁପରେ ପରଫର୍ମ କରିଛି। ତାପରେ ଯେତେବେଳେ ବଡ଼ ହେଲି, ସେତେବେଳକୁ ଅଲଗା ପରଫର୍ମ କଲି, ଏକା ପରଫର୍ମ କଲି, that is a different thing, but ଛୁଆବେଳେ ଗ୍ରୁପରେ।
ଆଚ୍ଛା, ଧୀରେ ଧୀରେ ଯେତେବେଳେ ଆପଣ ଓଡ଼ିଶୀ ନୃତ୍ୟକୁ ଆପଣେଇଲେ, ଗୀତ ବି ମଧ୍ୟ ଶିଖିଲେ, ତ ପିଲାବେଳେ ଟାଇମ୍ ମିଳୁଥିଲା? କାରଣ ଦିଟାକୁ ମ୍ୟାନେଜ କରିବା, ଗୀତ ସହିତ ଡାନ୍ସ, ତାପରେ ପାଠ ପଢା ବି।
ହଁ, ପିଲାବେଳେ ଟାଇମ୍ ମିଳୁଥିଲା। 10ଟାରୁ 4ଟା ସ୍କୁଲ ଯାଅ, ସ୍କୁଲରୁ ଆସିକି ସବୁଦିନ ଇଭିନିଂରେ ଅଲମୋଷ୍ଟ 2 ଡେଜ୍ ନାଚ, 2 ଡେଜ୍ ଗୀତ and rest of the days ଖେଳ। ତ ସେମିତି 2 ଘଣ୍ଟା 2 ଘଣ୍ଟା ସବୁଦିନ ଚାଲେ।
ଆଚ୍ଛା, ସବୁ ଜିନିଷକୁ ୱେଲ୍ ମ୍ୟାନେଜ, ମାନେ ଗୋଟେ ପ୍ଲାନିଂ କରିଦେଇଥିଲେ।
ଗୋଟେ ପ୍ଲାନିଂ ଅର୍ଗାନାଇଜଡ ୱେରେ ଚାଲିଥିଲା, ସେଥିପାଇଁ ସବୁ ପାରିଦେଲି।
ଆଚ୍ଛା, ପିଲାଦିନ କୋଉଠି କଟିଛି ଆପଣଙ୍କର?
ଭୁବନେଶ୍ୱର।
ଆଚ୍ଛା, କେମିତି ଥିଲା ସେଇ ମାହୋଲ, କେମିତି ଥିଲା? କାରଣ ଭୁବନେଶ୍ୱରରେ ପିଲାଦିନ କଟିଛି ଆଉ ନର୍ମାଲି ଯେମିତିକି ସମସ୍ତେ ମାନେ ପାଠ ପଢ଼ାକୁ ନେଇକି, ସ୍କୁଲକୁ ନେଇକି ବିଜି ରୁହନ୍ତି, ଆପଣ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଆପଣଙ୍କ ସହିତ ଷ୍ଟାର୍ଟିଂରୁ ଅଛି।
ସବୁବେଳେ ଘରେ ହିଁ ଗୋଟେ ଏନଭାୟରମେଣ୍ଟ ଏମିତି ଥିଲା, ନାଚ ଗୀତ, ପ୍ଲସ୍ ବାବା ଯେହେତୁ ବିଜେବି କଲେଜରେ ଥିଲେ, ସାଇକୋଲୋଜି ଥିଲେ, ସେ ପାଠ ତ ସେଇ ଗୋଟେ ମାହୋଲରେ ହିଁ ଇନ୍ସପାୟର୍ଡ ହେଇକି ସେସବୁ ଚାଲେ। It's not that କି ମୋର କିଛି ଗୋଟେ ଏକ୍ସଟ୍ରା ଏଫର୍ଟ ଥିଲା, ବଟ୍ ତାରି ଦେହରେ ୱିଥ୍ the flow ହିଁ ଆମର ସବୁ ଜିନିଷ ଚାଲିଲା।
ଆଜ୍ଞା, କେବେ ଭାବିଲେ କି ନାଇଁ, ମୁଁ ବି ଏଇ ପ୍ରଫେସନକୁ ଆପଣେଇବି ବା ମୁଁ ବି ୟାକୁ ନିଜର ସ୍ୱପ୍ନ ଭାବରେ, ଯେମିତିକି କୁହନ୍ତି କି ଓଡ଼ିଶୀ ଡାନ୍ସର ଯେଉଁମାନେ ଥାନ୍ତି ତାଙ୍କର ବି ଗୋଟେ ସ୍ୱପ୍ନ ଥାଏ କି ମୋ ପିଲା ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ସେମାନେ ବି କଳାଟାକୁ ଆଗକୁ ନିଅନ୍ତୁ ବୋଲି?
କେବେ ଭାବିଲି ମାନେ କେବେ ସେମିତି ଭାବିନି, କାହିଁକିନା ଗୋଟେ କହିଲି ଯେମିତି ଗୋଟେ ଧାରାରେ ଚାଲିଥିଲା, ଏବେ ବି ଚାଲିଛି। ଯେହେତୁ ସ୍କୁଲଟେ ଅଛି, ଇନଷ୍ଟିଚ୍ୟୁଟ୍ ଅଛି, ଆରାଉଣ୍ଡ 80-90 ଷ୍ଟୁଡେଣ୍ଟ ସେଠି ଏବେ ଶିଖୁଛନ୍ତି ନାଚ ଗୀତ, ତ ସେମାନଙ୍କୁ ହିଁ ଟ୍ରେନିଂରେ ଚାଲିଛି। ପ୍ଲସ୍ ହଁ, କ୍ୟାରିୟର କ'ଣ କରିବି ଯେତେବେଳେ ଗୋଟେ ଆସିଥିଲା, ସେତେବେଳେ ଭାବିଥିଲି କି ମୁଁ ଟିଚିଂକୁ ହିଁ ମୋ କ୍ୟାରିୟର କରିବି, ରିସର୍ଚ୍ଚକୁ କ୍ୟାରିୟର କରିବି, କାହିଁକି ନା apart from dance, music, all this thing extra curricular, ଯେତେବେଳେ ଗ୍ରାଜୁଏସନ୍ ହେଲା ସେତେବେଳେ ଓଡ଼ିଶା ଟପର ହେଇଗଲି। ପୋଷ୍ଟ ଗ୍ରାଜୁଏସନରେ ସେକେଣ୍ଡ ଟପର ହେଲି। ସେତେବେଳକୁ ହାଇଦ୍ରାବାଦ ୟୁନିଭର୍ସିଟିରେ ପଢ଼ୁଥିଲି, ସେଣ୍ଟ୍ରାଲ ୟୁନିଭର୍ସିଟି, ସେଇଠି ସେକେଣ୍ଡ ଟପର ହେଲି। ତ PhD କଲି NIT ରାଉରକେଲାରେ। So I thought, no, teaching and research will be my profession, and ଏଇଟା ପ୍ୟାସନ୍ ଟୁ ବି ଚାଲିଛି as a profession, so two way.
ଆଚ୍ଛା, ଦିଟାକୁ ବହୁତ ଭଲରେ ଷ୍ଟାର୍ଟିଂ ଡେଟ୍ ବି ଆପଣ ବହୁତ ଭଲରେ ମ୍ୟାନେଜ ତ କାହିଁକି ଭାବିଲେ କି ନାଇଁ, ଟିଚିଂକୁ କାହିଁକି ନିଜର ପ୍ରଫେସନ?
ଚାଲିଛି, ହଁ।
ବାବାଙ୍କୁ ଦେଖି ଇନ୍ସପାୟାର ହେଇଥିଲେ?
ବାବାଙ୍କୁ ଦେଖିକି ତ ବହୁତ ଇନ୍ସପାୟାର ହେଇଥିଲି। ଅଲରେଡ଼ି ମମିଙ୍କର ଯେହେତୁ ଇନଷ୍ଟିଚ୍ୟୁଟ୍ ଗୋଟେ ଚାଲିଛି, ସେଥିରେ ତ ପାର୍ଟ ଆଣ୍ଡ ପାର୍ସଲ ମୁଁ ତ ଅଛି ତା ଦେହରେ। ଆଉ ପ୍ଲସ୍ ଗୋଟେ କ'ଣ ଏମିତି କରିବି ଯୋଉଟା କି ମାନେ ମତେ ନିଜକୁ ଖୁସି ଲାଗିବ, ୱାଜ୍ ଟିଚିଂ। ସବୁବେଳେ ଦେଖିଛି ବାବାଙ୍କୁ ପାଠ ପଢ଼େଇବା, ଟିଚର୍ସକୁ ଦେଖିକି, ଛୁଆବେଳେ ଟିଚର୍ସକୁ ଦେଖିକି ଆମେ ଇମିଟେଟ୍ କରୁ। ତ ସେଇଟା ବଡ଼ ହେଲା ପରେ ଯେତେବେଳେ ମୁଁ ନିଜେ ରିଏଲାଇଜ୍ କଲି କି ନାଇଁ, this is something, and first first ମୁଁ ଯେତେବେଳେ ଟିଚିଂ ପଢ଼େଇଲି କେତେଟା ଜାଗାରେ, ଯେଉଁ ଫିଡ଼ବ୍ୟାକ୍ସ ମୁଁ ପାଇଲି କି you teach well, ମୁଁ କହିଲି, no, this is something I should go for.
ନିହାତି ଭାବରେ ଯେତେବେଳେ ଫିଡବ୍ୟାକ୍ ମିଳେ, ଆମକୁ ଆହୁରି ଟିକେ ପ୍ରୋତ୍ସାହନ ମିଳେ କି ଆମକୁ ମୋଟିଭେସନ ମିଳେ କି ନାଇଁ, ଆମେ ଏଇ ଜିନିଷଟାକୁ ଆଉ ଟିକେ କଣ୍ଟିନ୍ୟୁ କରିବା ଆଉ ଭଲ ୱେରେ କରିପାରିବୁ, ଯୋଉଟା ଆମେ 100% ଆମେ ଦେଇପାରିବୁ।
କରେକ୍ଟ।
ତ ନିହାତି ଭାବରେ ଯେତେବେଳେ ଫାର୍ଷ୍ଟ ଟିଚିଂ ଥିଲା, ଯେତେବେଳେ ଆପଣ ଷ୍ଟୁଡେଣ୍ଟ ଥିଲେ ଆଉ ଏବେ ଭିତରେ ବୋଧେ ବହୁତ ଫରକ।
ଏବେ ଭିତରେ ବହୁତ ଫରକ ଅଛି। ଏବେ ଟିକେ ରିଫାଇନ୍ ହେଇଯାଇଛି। ଆଗରୁ ଟିକେ ଟିଚିଂ ମୁଁ ପଢ଼ଉଛି ମାନେ ମୋତେ ନିଜକୁ ମାନେ 2 ଘଣ୍ଟା ମୋତେ ଲେକ୍ଚର ଦେବାକୁ ହେଲେ ନା, ମୋତେ ଆଟଲିଷ୍ଟ 4 ଘଣ୍ଟା ପ୍ରିପେୟାର କରିବାକୁ ପଡ଼େ, ସୋ that ଗୋଟେ ଫ୍ଲଲେସ୍ ଫ୍ଲୁଏଣ୍ଟ ଟିଚିଂ ରହିବ। ବଟ୍ ଆଗର ଯେଉଁ ଏକ୍ସପିରିଏନ୍ସ, ଏବେର with experience, with maturation, with growth, ସେସବୁ ଧୀରେ ଧୀରେ ଚେଞ୍ଜ ହେଇଯାଏ।
ଆଚ୍ଛା, ପିଲାମାନଙ୍କର ମାଇଣ୍ଡ ସେଟ୍ ବି ବହୁତ ଚେଞ୍ଜ ହେଉଛି, କାରଣ ଆଗରୁ ଯେମିତି ଥିଲେ ଷ୍ଟୁଡେଣ୍ଟ ମାନେ ବା ୟୁଥ୍ ମାନେ ହୁଅନ୍ତୁ, ଷ୍ଟୁଡେଣ୍ଟ ମାନେ ହୁଅନ୍ତୁ, ସେମାନେ ଏବେକା ଭିତରେ ବହୁତ ଫରକ ସେମାନଙ୍କର।
ଇନଫ୍ୟାକ୍ଟ ଆମେ ଯେତେବେଳେ ଷ୍ଟୁଡେଣ୍ଟ ଥିଲୁ, ଦ we we were, ଆମେ ଯେମିତି ଷ୍ଟୁଡେଣ୍ଟ ଥିଲୁ, ଆମେ ଯେମିତି ଟିଚର୍ସ ମାନଙ୍କୁ ରେସ୍ପେକ୍ଟ କରୁଥିଲୁ, ଏବେକା generation with generation change, culture ଚେଞ୍ଜରେ, ମଡିଫିକେସନ୍ସରେ ଆମକୁ ଏବେ ସେମାନଙ୍କ ସାଙ୍ଗେ ଖାପ ଖୁଆଇକି ଯିବାକୁ ପଡ଼ିବ। ସେମାନେ ଯଦି ହାଇ ଫାଇଭ୍ କରୁଛନ୍ତି ନା, then to build a rapport with them ଆମକୁ ବି ତାଙ୍କ ସାଙ୍ଗେ ହାଇ ଫାଇଭ୍ କରିବାକୁ ପଡ଼ିବ।
କରିବାକୁ ପଡ଼ିବ।
But they do respect the teachers, and at some point of time teacher is a teacher, student is a teacher, and that is all got a teaching learning process.
ଆଚ୍ଛା, ଫାର୍ଷ୍ଟ ଯେତେବେଳେ ଆପଣ ଟିଚିଂ ଦେଇଥିଲେ, କୋଉଠି ଦେଇଥିଲେ ଆଉ ସେ ଦିନଟି କେମିତି ଥିଲା? ନର୍ଭସ୍ ଥିଲେ କି ନାଇଁ, ମୁଁ ଆଜି ଏତେ ପିଲାମାନଙ୍କ ସାମ୍ନା କରିବି ବା ସେମିତି କିଛି ମାଇଣ୍ଡରେ ଥିଲା, ପ୍ରିପାରେସନ କରିଥିଲେ?
ଫର୍ଷ୍ଟ ଟିଚିଂ ମୁଁ ଦେଇଥିଲି ଇଗ୍ନୋରେ। ସେତେବେଳେ ସଣ୍ଡେ କ୍ଲାସେସ୍ ରହୁଥିଲା, ମୁଁ ଇଗ୍ନୋ କ୍ଲାସେସ୍ ନେଉଥିଲି। ଫର୍ଷ୍ଟ ଟିଚିଂ ଆଗରୁ ଯେହେତୁ ମୋ ବାବା ନିଜେ ସାଇକୋଲୋଜିର, ତା ଆଗ ଦିନ ବାବା ମୋତେ 100ଟା କ୍ୱେଶ୍ଚିନ୍ ପଚାରି ଦେଇଥିଲେ କି ତତେ ଯଦି କିଏ କ୍ୱେଶ୍ଚିନ୍ ପଚାରେ, ତୁ କେମିତି ତାକୁ ରିପ୍ଲାଏ ଦେବୁ। ତ ଫର୍ଷ୍ଟ ଯେଉଁ ଏକ୍ସପିରିଏନ୍ସଟା, ସେଟା ମୁଁ ନିଜେ ଗୋଟେ ଷ୍ଟୁଡେଣ୍ଟ ହେଇକି ହିଁ ଏକ୍ସପିରିଏନ୍ସ କଲି। ଆଣ୍ଡ ଯେତେବେଳେ ଗଲି କ୍ଲାସ୍କୁ, ଟିକେ ନର୍ଭସ୍ ହେଲି, ବଟ୍ ସେଇ ପର୍ଟିକୁଲାର ଟପିକ୍ରେ I was very good, ତ ଏତେ କିଛି ପ୍ରୋବ୍ଲେମ୍ ହେଇନଥିଲା।
ଆଚ୍ଛା, ନିହାତି ଯେମିତି କହିଲେ କି ଆମେ ପ୍ଲାନିଂ ଯେତେବେଳେ କରିଦଉ ସବୁ ଜିନିଷର, ନାଇଁ ଆମକୁ ଆଗକୁ ଏଇ ଜିନିଷଟା ଅଛି, ତା ଭିତରେ ପ୍ଲାନିଂ କଲେ ଇଜିଲି ହେଇଯାଏ। ଏମିତି ବି ବେଳେବେଳେ ହୁଏ କି ଯୋଉ ଆମେ ଯୋଉ ଗୋଟେ ଜିନିଷଟା କରିଥାଉ, ତା ଅପୋଜିଟ୍ ଜିନିଷଟା ଏମିତି ହୁଏ। ତ ଏମିତି ଆପଣଙ୍କ ସହିତ ହେଇଛି କି ଆପଣ ଗୋଟେ ଜିନିଷ ପ୍ଲାନିଂ କରିଥିବେ, ସେ ନେକ୍ସଟ ଡେ ସେମିତି ସେଇ ପ୍ଲାନିଂଟା ସେମିତି ସେଇ ୱେରେ ହେଇନଥିବ?
ବହୁତ ସମୟରେ ହୁଏ, ବହୁତ ସମୟରେ ହୁଏ କି ଆମେ କିଛି ପ୍ଲାନ୍ କରିଥାଉ, କିନ୍ତୁ ହଠାତ୍ ଆଉ କିଛି ଗୋଟେ କରିବାକୁ ପଡ଼େ। ସେଇ ଟାଇମରେ with the presence of mind ତମେ କେତେ ନିଜକୁ ଫ୍ଲେକ୍ସିବଲ୍ କରିକି ଚେଞ୍ଜ କରିପାରୁଛ, that is important, right? ମାନେ ତମେ ନିଜକୁ ଯଦି ସେଇ ଚେଞ୍ଜରେ ନିଜକୁ ପକେଇ ପାରିବ, ସେଇଟାକୁ ତମେ ଆକ୍ସେପ୍ଟ କରିପାରିବ and you go with it, ତାହେଲେ ତମକୁ ବେଶୀ ସୁବିଧା ହବ। ବହୁତ ସମୟରେ ହେଇଛି ଆଣ୍ଡ ବହୁତ ସମୟରେ ମ୍ୟାନେଜ ବି କରିବାକୁ ପଡୁଛି।
ଆଚ୍ଛା, ଏମିତି ବହୁତ ପିଲା ଥିବେ ଯୋଉମାନଙ୍କ ମେଣ୍ଟାଲିଟି ବହୁତ ଅଲଗା ଥିବ। ଆପଣ ଯୋଉ ମାଇଣ୍ଡସେଟ୍ ନେଇକି ଯାଇଥିବେ କ୍ଲାସ ରୁମକୁ ଯେତେବେଳେ ଏଣ୍ଟର କରିଥିବେ, କିନ୍ତୁ ସଡନ୍ ଆପଣଙ୍କୁ ଫିଲ୍ ହବ କି ନାଇଁ ସେଇଟା ଟିକେ ଅଲଗା କି ପିଲାମାନଙ୍କ ମାଇଣ୍ଡସେଟ୍ ଟିକେ ଅଲଗା, ଏମିତି କେବେ ହେଇଛି?
ବହୁତ ସମୟରେ ହେଇଛି। ଯେତେବେଳେ ମୁଁ ତ ବିଭିନ୍ନ ଜାଗାରେ ପଢେଇଛି ଆଣ୍ଡ ବିଭିନ୍ନ ଜାଗାରେ ବିଭିନ୍ନ ମେଣ୍ଟାଲିଟି ଥାଏ।
ବହୁତ ଷ୍ଟୁଡେଣ୍ଟ ବି ଆପଣଙ୍କ ଲାଇଫରେ ଆସିଛନ୍ତି।
ବହୁତ ଆସିଛନ୍ତି, ଆଗକୁ ଆସିବେ ବି। କେବେ କେବେ ଏମିତି ଥାଏ କି ଗୋଟେ ଆକ୍ସେପ୍ଟାନ୍ସ ମିଳିଯାଏ, କେବେ କେବେ ଲାଗେ କି ନାଇଁ, ଏଠି ମତେ ଆକ୍ସେପ୍ଟାନ୍ସ ମିଳୁନି। ତାଙ୍କ ମେଣ୍ଟାଲିଟି, ତାଙ୍କର ୱେ ଅଫ୍ ଥିଙ୍କିଂ ସେସବୁ ଅଲଗା। ତ ଫାର୍ଷ୍ଟ ତାକୁ ହିଁ ଷ୍ଟଡି କରିବାକୁ ପଡେ କି ସେମାନଙ୍କର ଏକ୍ସପେକ୍ଟେସନ କ'ଣ, ସେମାନେ କ'ଣ ଚାହୁଁଛନ୍ତି, ସେମାନଙ୍କର ମାନେ what De demand. ତାପରେ ନିଜକୁ ସେଇ ହିସାବରେ ଚେଞ୍ଜ କରିକି ତାଙ୍କୁ ସେଇ ଅନୁସାରେ ପୁଣି ପଢ଼େଇବାକୁ ପଡ଼େ। But I have a very good rapport with my students.
ନିହାତି ଭାବେ ଏଇଟା ବୋଧେ ହୁଏତ ବହୁତ କମ୍ ମାନେ ହୁଏ କି ସଡନଲି ପିଲାମାନେ ଟିଚର ମାନଙ୍କ ସହିତ ଆକ୍ୱେଣ୍ଟେଡ ହେଇଯାନ୍ତି ବା ସବୁ ଜିନିଷ ସେୟାର କରନ୍ତି। ବଟ୍ ଏମିତି ନର୍ମାଲି କଲେଜ ଟାଇମରେ ପିଲାମାନେ ଯେତେ ଫାର୍ଷ୍ଟ ଯେତେ କଲେଜ ଆସନ୍ତି, ତାଙ୍କ ଟିକେ ମାଇଣ୍ଡ ସେଟ୍ ଟିକେ ଅଲଗା ଥାଏ, ସେମାନଙ୍କୁ ଟିକେ ଏସବୁ ଜିନିଷ କଭର କରିବା ପାଇଁ ଟିକେ ଲେଟ୍ ହୁଏ। ତ ଆପଣଙ୍କ ସହିତ ଏମିତି ହେଇଛି ଆପଣଙ୍କ କଲେଜ ଟାଇମରେ?
ମୋ କଲେଜ ଟାଇମରେ ଜିନିଷ ହଉଛି କି ବାବା ତ ସେଇଠି ନିଜେ ଟିଚର, ମୋ ନିଜର ଟିଚର।
ଆପଣଙ୍କୁ ଟିକେ ଡର ଟିକେ ଲାଗୁଥିଲା, ଅଧିକା ପ୍ରେସର ଥିଲା ଆପଣଙ୍କ ଉପରେ?
ବହୁତ ପ୍ରେସର ଥିଲା। ମୁଁ କୁଆଡ଼େ ବାହାରକୁ ଗଲି, କୁଆଡ଼େ ବାହାରକୁ ଆସିଲି ଆଣ୍ଡ କ'ଣ କଲି, ସବୁ ଜିନିଷର ଗୋଟେ ଥାଏ ଆମର ଇଭାଲୁଏସନ ଥାଏ, ସ୍କ୍ରୁଟିନି ଥାଏ। ତ once I went outside home, ମୁଁ ଯେତେବେଳେ ୟୁନିଭର୍ସିଟି ଅଫ୍ ହାଇଦ୍ରାବାଦ ଗଲି, ସେଇଠି ଗୋଟେ ଷ୍ଟୁଡେଣ୍ଟ ଲାଇଫ୍ ମୁଁ ଅଲଗା ଫିଲ୍ କଲି କି ଏଇଟା ଗୋଟେ ଆଉ ଗୋଟେ ଷ୍ଟୁଡେଣ୍ଟ ଲାଇଫ୍। ସେଇଠି ପେସେନ୍ସ ଦେଖିବାକୁ ପଡ଼ିଲା। ଇଣ୍ଟର୍ନସିପ୍ ଥିଲା ମୋର MSc health ସାଇକୋଲୋଜିରେ, ତ ଜେନେରାଲ ହସ୍ପିଟାଲରେ ଆମର ଇଣ୍ଟର୍ନସିପ୍ କରୁଥିଲୁ, କାଉନସିଲିଂ କରୁଥିଲୁ। ସେଇଠି ଗୋଟେ ଅଲଗା ଲାଇଫ୍ ଥିଲା ଆଣ୍ଡ ମୁଁ ଯେତେବେଳେ ଷ୍ଟୁଡେଣ୍ଟ ଥିଲି ଗ୍ରାଜୁଏସନରେ, ସେ ଲାଇଫ୍ ଗୋଟେ ଅଲଗା।
ଆଚ୍ଛା, ଯେତେବେଳେ ଆପଣ ଫିଲ୍ଡରେ ଯେମିତି କହିଲେ କି ପେସେଣ୍ଟ ମାନଙ୍କୁ ଦେଖିପାରୁଥିଲେ ବା କ୍ୟାରିୟର କାଉନସିଲିଂ ଟାଇମ୍ରେ ଯେତେବେଳେ ଆମେ କାଉନସିଲିଂ କରୁ, ସେଟା ଟିକେ ବହୁତ ଟଫ୍ ଥାଏ ଜଣଙ୍କୁ ବୁଝେଇବା ହଉ ଏସବୁ ଜିନିଷ। କାରଣ ମୋତେ ମୁଁ ଭାବେ ଲାଇଫରେ ସବୁଠୁ କଷ୍ଟ ଜିନିଷ ହେଉଛି ଗୋଟେ ମଣିଷକୁ ବୁଝେଇବା, କାରଣ ତାଙ୍କ ମାଇଣ୍ଡ ସେଟ୍ ଚେଞ୍ଜ କରିବା ଏଇଟା ବହୁତ ଡିଫିକଲ୍ଟ। କାରଣ ଆମେ ଯାହା ଭାବିଥାଉ ନିଜେ, ଯେଉଁଟା ଆମେ ଯେତେବେଳେ ନ ଫିଲ୍ କରିଛୁ, ସେଟା ଆମର ଚେଞ୍ଜେସ୍ ଆସେନି, ଯେତେ ଯେ କହିଲେ ବି ହେଇପାରେନି। ତ ଆପଣ ସେଇ ସବୁ ଜିନିଷ କେମିତି ମ୍ୟାନେଜ କରନ୍ତି?
ଯେତେବେଳେ କାଉନସିଲିଂ କରୁ, କାଉନସିଲିଂର କିଛିଟା ପ୍ରିନ୍ସିପଲ୍ସ ଅଛି। ଯେମିତିକି ମୁଁ ଯେପର୍ଯ୍ୟନ୍ତ ଆପଣଙ୍କର ଜୋତାଟା ନ ପିନ୍ଧିଛି, ମୁଁ ଜାଣିନି ଆପଣଙ୍କ ଜୋତାର କଣ୍ଟାଟା କେତେ କାଟୁଛି। ଯାହାକୁ ଆମେ ଏମ୍ପାଥି କହୁ। ମୁଁ ଆପଣଙ୍କ ପର୍ସପେକ୍ଟିଭକୁ ବୁଝିବା ପାଇଁ ଆପଣ ହବାକୁ ପଡ଼ିବ। ଆଉ କାଉନସିଲିଂରେ ଆମେ କାହାକୁ ବୁଝେଇ ନଥାଉ କି ସଲ୍ୟୁସନ ଦେଇନଥାଉ। ଆମେ ତାଙ୍କୁ ନିଜ ସଲ୍ୟୁସନ ନିଜେ ଫାଇଣ୍ଡ କରିବା ପାଇଁ ଗୋଟେ ପାଥ୍ ଦେଖେଇଥାଉ। ତାଙ୍କୁ ନିଜ ସଲ୍ୟୁସନର possibilities, pros and cons, advantage, disadvantage, କ'ଣ କରିହେବ କ'ଣ ନାହିଁ, ସାଇକୋଥେରାପିସ୍ ଦେଇଥାଉ। ଗୋଟେ ଲଙ୍ଗ ପ୍ରୋସେସ୍ ଥାଏ, that is a different thing. But ଯାହା ବି ଆମେ ଗୋଟେ ଦି ଜଣ ମିଶିକି, ମୁଁ ବା ମୋ କ୍ଲାଏଣ୍ଟ ମିଶିକି ଆମେ ସଲ୍ୟୁସନ ବାହାର କରିଥାଉ ନା, ଗୋଟେ ଡିସିସନ ମେକିଂ ପଏଣ୍ଟକୁ ଆସିଥାଉ, ସେଟା ଦି ଜଣ। ମୁଁ ମୋ ତରଫରୁ କିଛି କହିବିନି କି ତମେ ଏଇଟା କର ହେଇଯିବ। Because ଯାହାର ପ୍ରୋବ୍ଲେମ ସିଏ ହିଁ ତାକୁ ଓନ୍ କରିବା ଦରକାର, ରାଇଟ୍? ତ this is counselling. Long process ଥାଏ, ସେସନ୍ସ ଲାଗିଯାଏ, ବଟ୍
ଲାଇଫରେ ଆଜି ପର୍ଯ୍ୟନ୍ତ ଯେତେ ବି କାଉନସିଲିଂ କରିଛନ୍ତି, ସବୁଠୁ ଡିଫିକଲ୍ଟ ଆପଣଙ୍କୁ ଲାଗିଥିବ କି ନାଇଁ ସେ ପିଲା ବା ସେ ଷ୍ଟୁଡେଣ୍ଟ ଆପଣଙ୍କ ମନେ ଥିବ, ସେ କ୍ଲାଇଣ୍ଟ ଆପଣଙ୍କର ମନେ ଥିବ?
ଅଛି, ସେମିତି ଗୋଟେ ଦିଟା ନାହିଁ। ସିନ୍ସ ଲଟ୍ ଅଫ୍ କାଉନସିଲିଂ ମୁଁ କରିସାରିଛି, family counselling, health counselling, career counselling, କିଛି କିଛି ଅଛି କି ବହୁତ ଡିଫିକଲ୍ଟ, କିଛି କିଛି ଥାଏ ବହୁତ ଡିଫିକଲ୍ଟ ଥାଏ କ୍ରାକ୍ କରିବା ପାଇଁ। ତମେ ଭାବିଦିଅ କି ଓ ଏଇଟା ଏମିତି ଏମିତି, But finally when you come to the final stage of understanding the story, that is completely different.
ନିହାତି Different.
ମାନେ ତମେ ମୁଣ୍ଡରେ ଯାହା ଭାବିଥିବ, ଆଚ୍ଛା ଏଇଆ କହିବ ତ ମୁଁ ଏଇଆ ଭାବିଥିଲି, it is not that, ବହୁତ କମ୍ପ୍ଲିକେଟେଡ୍ ଥାଏ।
ଯେତେ ଇଜି ଦେଖାଯାଉଥିବ, ବଟ୍ ସେତିକି easy ନଥିବ।
ତ ସେମିତି ଆମକୁ ସେଇ ହିସାବରେ ପୁଣି ତାଙ୍କ ସାଙ୍ଗେ ଲାଗିବାକୁ ପଡ଼େ। ବହୁତ ଅନସକ୍ସେସଫୁଲ ବି ଅଛି। ଯେତେବେଳେ ନୂଆ ନୂଆ କାଉନସିଲିଂ କରୁଥିଲୁ, ସେତେବେଳେ ନିଜେ ହିଁ ଭାବିଥିଲୁ କି ଓ ଏଇଟା ଏମିତି କେମିତି ହେଇପାରିବ। ତାପରେ ଧୀରେ ଧୀରେ ବୁଝିଲା ପରେ ଜଣା ପଡ଼ିଲା କି ଓକେ, ଏମିତି ପ୍ରୋସେସରେ ଯାଏ। But yes, successful counselling sessions ପରେ ଅନସକ୍ସେସଫୁଲ ରେଟ୍ସ ବି ବହୁତ ଅଛି।
ଆଚ୍ଛା, ନିହାତି କିଛି ଯେମିତି କେସ୍ ଯେତେବେଳେ ଆପଣ ହ୍ୟାଣ୍ଡେଲ କରନ୍ତି, ଘରେ ଆସି ଡିସ୍କସନ୍ କରନ୍ତି? କାରଣ ବାବା ନିହାତି ଭାବରେ ଆପଣଙ୍କୁ ସଜେସନ୍ ଦେଉଥିବେ, ଆପଣ କିଛି ସଜେସନ୍ ଦଉଥିବେ।
ଘରେ ଡିସ୍କସନ୍ କରେନି, because ଗୋଟେ ଥାଏ ଆମର ଏଥିକ୍ସ, କନଫିଡେନ୍ସିଆଲିଟି ମେଣ୍ଟେନ୍ କରିବାକୁ ପଡ଼େ।
ଆଚ୍ଛା
ତ ମୁଁ ଯଦି ମୋର କାଉନସିଲିଂ ବି କରୁଥାଏ ନା, ମୁଁ ଘରକୁ ନେଇକି ଚାହେ ଯେତେ ଚିହ୍ନା ହଉ, ଯେତେ ଫ୍ୟାମିଲି ମେମ୍ବର୍ସ, ତ ମୁଁ କେବେ କରେ ହିଁ ନାହିଁ। କିନ୍ତୁ ଯଦି ଚିହ୍ନା ପରିଚୟରେ କିଏ ଆସିଲେ, ମୁଁ ତାଙ୍କୁ ଘରକୁ ନେଇକି ବସାଏନି, ମୁଁ ମୋ କ୍ଲିନିକରେ ହିଁ ତାଙ୍କୁ ରଖିଥାଏ କି let's talk here.
ଆଜ୍ଞା।
And କେବେ ବାବା ପଚାରନ୍ତିନି ବି ନାହିଁ, କାହିଁକିନା ସେ ବି ଜାଣନ୍ତି କି ଏଥିକ୍ସ କ'ଣ।
ନିହାତି ଯେତେବେଳେ ଆମେ ନିଜର ପ୍ରୋବ୍ଲେମକୁ ଯେତେବେଳେ ସଲ୍ୟୁସନ୍ କରୁ, ତ ସେଥିପାଇଁ ଆମକୁ ଗୋଟେ ପିସଫୁଲ୍ ମାଇଣ୍ଡ ଦରକାର। ଯେତେବେଳେ ଆମେ ଅନ୍ୟମାନଙ୍କର କରୁ, ତ ଯେମିତି କହିଲେ କି ଆପଣ ତାଙ୍କ ଷ୍ଟେଜକୁ ଯିବାକୁ ପଡ଼ିବ, ସେ କେଉଁ ଜିନିଷକୁ ନେଇ କ'ଣ ଭାବୁଛନ୍ତି, ତାଙ୍କ ଥିଙ୍କିଙ୍ଗକୁ ନେଇକି ନିଜ ଲାଇଫରେ ଆପ୍ଲାଏ କରିବାକୁ ପଡ଼ିଲେ ତାପରେ ଆପଣ ସେଇ ୱେରେ ଆପଣ ତାଙ୍କୁ ସଜେସନ୍ ଦେଇପାରିବେ। ଏଇସବୁ ଜିନିଷ ଭିତରେ କାରଣ ବହୁତ ଲୋକ ଆସୁଥିବେ, ବହୁତ ଟାଇପ୍ର କ୍ଲାଇଣ୍ଟ ଥିବେ, ତାଙ୍କର ମାଇଣ୍ଡ ସେଟ୍ ଅଲଗା ସବୁ ଜିନିଷ, ତ ଏସବୁ ଜିନିଷ ଭିତରେ ଆପଣ ନିଜକୁ କେମିତି ସମ୍ଭାଳନ୍ତି? କାରଣ ସଡନ୍ ମାଇଣ୍ଡରେ ଗୋଟେ ଜିନିଷ ଆମକୁ କ୍ରାକ୍ କରେ, ଆରେ ସେଇ ଜିନିଷଟା ସେମିତି ହେଇଥିଲା, ତ ଏମିତି ହୁଏ ଆପଣଙ୍କ ସହିତ?
ଏମିତି ହୁଏ, ବଟ୍ ଗୋଟେ ମେକ୍ ସିଓର ଆମେ କରୁ କି ଚାହେ କୋଉ ବି କାଉନସିଲିଂ ହଉ, ସେ ମେକ୍ ସିଓର କରେ କି ଯେତିକି ସମୟ ମୁଁ ସେଇ ସେସନରେ ଅଛି ନା, ମୁଁ ସେଇ ସେସନରେ ହିଁ ଅଛି। ୱାନ୍ ସେସନ୍ ସରିଲା, ବାହାରି ଆସ ଟୁ your own life.
ଆଚ୍ଛା,
ପୁଣି ଥରେ ସେସନ୍ ଆରମ୍ଭ ହେଲା, ଗୋଟେ ଆମେ ଫିଡବ୍ୟାକ୍, ମାନେ ଗୋଟେ କ'ଣ ହେଇଥିଲା ପ୍ରିଭିୟସ୍ ସେସନରେ, ତମର କ'ଣ ଫିଡବ୍ୟାକ୍, ସେଇଟା ନେଇକି ଆମେ ପୁଣି ଗୋଟେ ରିଭାଇଜ କରିଦଉ କି ଏଇଆ ଏଇଆ ହେଇଥିଲା, and then we continue from that. ତାକୁ କ୍ୟାରି ଓଭର କଲେ ନା ନିଜର ପିସ୍ ଅଫ୍ ମାଇଣ୍ଡ ହିଁ କାହିଁ ନା କାହିଁ ଟିକେ ପ୍ରୋବ୍ଲେମାଟିକ୍ ହବ।
ନିହାତି
ତ ଏମିତି ହିଁ ଚାଲେ।
ଷ୍ଟାର୍ଟିଂରୁ ଏମିତି ମ୍ୟାନେଜ କରିଦେଲେ ଆପଣଙ୍କ ମାଇଣ୍ଡ ସେଟ୍ ଏମିତି ରଖିଦେ।
ଷ୍ଟାର୍ଟିଂରୁ କରିନଥିଲି, ଷ୍ଟାର୍ଟିଂରୁ ମୋତେ ଭାବିବାକୁ ପଡ଼ିଥିଲା, ଘରକୁ ଆସି ଭାବୁଥିଲି ଓ ଏମିତି ବି ହଉଥିଲା। ଏବେ ଠିକ ଅଛି, ସେଇ ସେସନ୍ ସରିଲା, ଚାଲ।
ଆଚ୍ଛା, ନିହାତି ଫ୍ୟାମିଲି ମେମ୍ବର୍ସ ଆପଣଙ୍କୁ ସବୁବେଳେ ସପୋର୍ଟ କରି ଆସିଛନ୍ତି।
ଫ୍ୟାମିଲି ମେମ୍ବର ସବୁବେଳେ ସପୋର୍ଟ କରିଛନ୍ତି।
ଫ୍ୟାମିଲି କିଏ କିଏ ଅଛନ୍ତି?
ଫ୍ୟାମିଲି ମେମ୍ବର ସପୋର୍ଟ କରିବାକୁ ଗଲେ ମୋ ବାପା ମା ମୋତେ ବହୁତ ସପୋର୍ଟ କରିଛନ୍ତି। ଆଣ୍ଡ ମୋର ଏବେ ଗୋଟେ ଛୁଆଟେ ଅଛି, ସିଏ ତ ମୁଁ ଯେହେତୁ ୱାର୍କିଂ, ତାକୁ ଘରେ ଛାଡ଼ିକି ଆସୁଛି, ସିଏ ବି ବହୁତ କୋଅପରେଟ୍ କରୁଛି କି କାହିଁକିନା ମା ଗୋଟେ ପାଖରେ ନ ରହିଲେ ଛୁଆଙ୍କର ଅବଭିୟସଲି ଇସ୍ୟୁଜ ରହିବ।
ଆଚ୍ଛା, ଆଜ୍ଞା ଆଜ୍ଞା।
ତ he is growing up well. ତାକୁ ମାନେ ବାପା ମାଙ୍କ ସପୋର୍ଟ ହିଁ ସବୁଠୁ ବଡ଼ ସପୋର୍ଟ ମୋତେ ମିଳିଛି। କେୟାର ଟେକର ଅଛି, ସେ ତାର କେୟାର ନେଉଛି।
ଆଚ୍ଛା, କ'ଣ ସ୍ୱପ୍ନ ଦେଖିଛନ୍ତି?
ସ୍ୱପ୍ନ କ'ଣ ପାଇଁ?
ପିଲାଙ୍କୁ ନେଇକି କ'ଣ ସ୍ୱପ୍ନ ଦେଖିଛନ୍ତି?
ପିଲାକୁ ନେଇକି ସ୍ୱପ୍ନ ବାସ୍ ଏତିକି ଦେଖିଛି କି ଗୋଟେ ଭଲ ପିଲାଟେ ହଉ। ଫାର୍ଷ୍ଟ ତ ଭାବିଥିଲି ମୋ ଛୁଆଟା ଯେ ବହୁତ ଶାନ୍ତ ହବ, ଯୋଉଟା କି ହେଲା ନାହିଁ। ଭଲ ପିଲା ହଉ, ସକ୍ସେସ୍ ହବ ନ ହବ କ'ଣ ହବ ମୁଁ କିଛି ବି ତା ପାଇଁ ଭାବିନି। ଜଷ୍ଟ ମୁଁ ଭାବିଛି କି ତା ଦେହଟା ଠିକ ରହୁ, ସେ ଭଲରେ ରହୁ।
ଆଚ୍ଛା, ନିହାତି ଭାବରେ ପିଲାମାନେ ହିଁ ଦୁଷ୍ଟାମି ଏଇ ଟାଇମରେ କରିବେ, କାରଣ ବୋଧେ ହୁଏତ ଏଇଟା ସମସ୍ତଙ୍କ ପାଇଁ, ସମସ୍ତଙ୍କ ଲାଇଫରେ ଗୋଟେ ବହୁତ, ମୁଁ ଯେମିତି ଗୋଲ୍ଡେନ ଟାଇମ୍ କହିପାରିବି, କାରଣ ନିହାତି ଭାବରେ ପିଲାଦିନ ଚାଲିଗଲେ କେବେ ବି ଆମେ ଚାହିଁଲେ ବି ତାକୁ ଫେରି ପାରିବାନି, ଆଉ ଗୋଟେ ଅଫସୋସ ରହିଯିବ, କାଶ ପିଲାଦିନେ ଏମିତି କିଛି କରିଥାନ୍ତି।
ଗୋଲ୍ଡେନ ଟାଇମ୍, କରେକ୍ଟ। ଫେରି ପାରିବନି। ଏମିତି କିଛି କରିଥାନ୍ତି।
ଆପଣଙ୍କ ସେମିତି କିଛି ମେମୋରି ଅଛି?
ସେମିତି କିଛି ମେମୋରି କି କାଶ ମୁଁ ଏମିତି କରିଥାନ୍ତି ତ ନାହିଁ, କାହିଁକିନା ମୁଁ ସବୁ କିଛି କରିଛି, ସବୁ କିଛି କରିଛି, ମାନେ ପାଠ ବି ପଢ଼େ, ନାଚେ, ଗାଏ। ଫ୍ୟାମିଲି ମେମ୍ବର୍ସଙ୍କ ସାଙ୍ଗେ ମୁଁ ରହିବାକୁ ବେଶୀ ପ୍ରିଫର କରେ ମୋର୍ ଦେନ୍ ଫ୍ରେଣ୍ଡସ୍। ତ ସେମିତି କିଛି ଅଫସୋସ ତ ନାହିଁ। ଆଉ ଯାହା ମୁଁ କଲେଜ ଟାଇମରେ ଦେଖୁଥିଲି କି ବାବା ଅଛନ୍ତି, ମୁଁ ଏଠିକି ଯିବିନି, ସେଠିକି ଯିବିନି, ସେ ସବୁ କମ୍ପ୍ଲିଟ୍ ହେଇଗଲା ଯେବେ ମୁଁ ବାହାର ଷ୍ଟେଟକୁ ଗଲି।
ବାହାରକୁ।
I had my friends, ତ ସେଇଠି ସେସବୁ ହେଇଗଲା। ସେମିତି କିଛି ଅଫସୋସ ନାହିଁ କି ଏଇଟା ମୁଁ କରିପାରିଲିନି।
ଆଚ୍ଛା, ନିହାତି ଭାବରେ ଆପଣ ବହୁତ ଲକି, ଯୋଉ ଜିନିଷଟା ଚାହିଁଛନ୍ତି ସେଇ ଜିନିଷଟା ହୁଏତ ଟିକେ ଡେରି ହେଇଛି, ବଟ୍ ସବୁ ଜିନିଷ ଫୁଲଫିଲ୍ ହେଇଛି ଆପଣଙ୍କ ସହିତ।
କିଛିଟା ହେଇଛି, କିଛିଟା ମେ ବି ହବ, ହବନି।
ନିହାତି ଭାବରେ।
This is life.
ନିହାତି ଯଦି ସବୁ ଜିନିଷ ଯଦି ଆଟ୍ ଏ ଟାଇମରେ ଫୁଲଫିଲ୍ ହେଇଯିବ, ଆମ ଲାଇଫର ମଜା ହିଁ ସରିଯିବ ସେଠି।
ମଜା ସରିଯିବ, ମାନେ ପୁରା ମାନେ ସେଲ୍ଫ ଆକ୍ଚୁଆଲାଇଜ ହେଇକି ଆମେ ସବୁ ବସିକି ସବୁ ମିଳିଗଲା ଆମକୁ।
ଆଉ କିଛି ଦରକାର ନାହିଁ, ସବୁ ଜିନିଷ ଆମେ ଲାଇଫରେ ପାଇଗଲୁ, ବଟ୍ କିଛି ଜିନିଷ ସସ୍ପେନ୍ସ ରହିବା ଦରକାର, ଯୋଉଥିପାଇଁ ଆମକୁ ଆହୁରି ଟ୍ରାଏ କରିବାକୁ ପଡ଼ିବ, ନା ୟାର ଏଇ ଜିନିଷଟା ହେଇନି, ସେଥିପାଇଁ ଆମେ ଟ୍ରାଏ କରିବୁ।
କିଛି କିଛି ରହିବା ଦରକାର। ଅଛି, କିଛିଟା କିଛିଟା ଜିନିଷ ଅଛି, ହେଇଗଲେ ତ ବହୁତ ଭଲ, ନହେଲେ ଭଗବାନଙ୍କ ଇଚ୍ଛା।
ନିହାତି ଭାବରେ ଆମେ ଏ ନୂଆ ବର୍ଷରେ ୱିଶ୍ କରିବୁ କି ସେଇ ଜିନିଷ ବହୁତ ଜଲ୍ଦି ପୂରଣ ହଉ, ଆପଣ ସବୁବେଳେ ଏମିତି ହସୁଥାନ୍ତୁ।
Thank you.
ନିହାତି ଯେମିତି ଷ୍ଟାର୍ଟିଂରୁ କହିଲେ କି ମ୍ୟୁଜିକ୍ ଆଉ ଡ୍ୟାନ୍ସ ଦୁଇଟା ଯାକ କ'ଣ ଆପଣଙ୍କ ଲାଇଫର ପାର୍ଟ ଥିଲା ଷ୍ଟାର୍ଟିଂରୁ, ପିଲା ଦିନରୁ?
ଷ୍ଟାର୍ଟିଂରୁ, ପିଲା ଦିନରୁ।
ଆଚ୍ଛା, ସେଇ ବିଷୟରେ ତ କଥା ହେବା। ନିହାତି ଭାବରେ ମୁଁ ଚାହିଁବି ଗୋଟେ ସୁନ୍ଦର ଗୀତ ଶୁଣିବା ପାଇଁ।
ଓ ଗୀତ, ମାନେ ଥଣ୍ଡା ହେଇଛି, ଷ୍ଟିଲ୍ ଆଇଲ୍ ଟ୍ରାଏ।
ଆଜ୍ଞା।
ଦେଖଲୁ ସଙ୍ଗାତ ବଡ଼ ଦାଣ୍ଡେ ବିଜେ ଜଗନ୍ନାଥ, ଦେଖଲୁ ସଙ୍ଗାତ ଆସୁଛନ୍ତି ଝୁଲି, ଆହା ଝୁଲି ଝୁଲି ଝୁଲି, ଆସୁଛନ୍ତି ଝୁଲି, ଆହା ଝୁଲି ଝୁଲି ଝୁଲି, ଆ ଭଙ୍ଗୀ ନାଟ ଦେଖଲୁ ସଙ୍ଗାତ। ଜଗନ୍ନାଥଙ୍କ ଗୀତ, ନୂଆ ବର୍ଷ।
ନିହାତି ଭାବରେ ବହୁତ ହି ସୁନ୍ଦର। ଯେତେବେଳେ ଆମେ ଓଡ଼ିଶୀ ଯେତେବେଳେ ପରଫର୍ମ କରୁ ବା ପିଲାମାନଙ୍କୁ ଯେତେବେଳେ ଶିଖାଉ, ଗୀତ ଗାଇକି ହିଁ ଶିଖାଉ। ତ ସେଇଠୁ ଆପଣ ଭାବିଲେ କି ନାଇଁ, ମୁଁ ବି ଗୀତ ଆଉ ଡ୍ୟାନ୍ସକୁ ଦୁଇଟା ଯାକକୁ ଭାବିବି ବା ସେ ଜିନିଷଟା କରିବା ପାଇଁ ଇଜି ହୁଏ, ପ୍ରାକ୍ଟିସ୍ ବି ହେଇଯାଏ ସେ ଟାଇମରେ।
ବହୁତ ଇଜି ହୁଏ ଗୀତ ଗାଇକି ଶିଖେଇବା ପାଇଁ। ଯଦି ତମେ ଟିକେ ଗୀତର ନଲେଜ ଥିବ ନା, ବହୁତ ଇଜି ହୁଏ ପିଲାଙ୍କୁ ଶିଖେଇବା ପାଇଁ, ଷ୍ଟେଜରେ ପିଲାମାନଙ୍କ ସାଙ୍ଗେ ଗାଇବା ପାଇଁ, ସେସବୁ ବହୁତ ଇଜି ହୁଏ। ପୁରା ପ୍ରାକ୍ଟିସ୍ ତା ପାଇଁ ବହୁତ ଦରକାର। ଏମିତି ଦେଖିବେ ନୃତ୍ୟ ଗୁରୁମାନେ ଯେଉଁମାନେ ପିଲାମାନଙ୍କୁ ଗାଇ ଗାଇ ଶିଖଉଥିବେ ନା, ସେମାନଙ୍କର ଅଲରେଡି ଗୋଟେ ରିଫାଇଣ୍ଡ ଟୋନ୍ ଥିବ। ସେମାନଙ୍କର ମାନେ କଣ୍ଠଟା ହିଁ ବହୁତ ସୁନ୍ଦର ଥାଏ, କାହିଁକିନା ସେମାନେ ସେତିକି ପ୍ରାକ୍ଟିସ୍ କରିଥାନ୍ତି ପିଲାଙ୍କୁ ଶିଖେଇବା ସାଙ୍ଗେ।
ପିଲାଙ୍କୁ ଶିଖେଇବା ସହିତ।
ତାଳ ଲୟ ସେ ସବୁ ତାଙ୍କର ଅଟୋମେଟିକାଲି ଗୀତ ପାଇଁ ହେଇଯାଇଥାଏ।
ଆଚ୍ଛା, ମାମାଙ୍କ ସହିତ ପରଫର୍ମ କରିବାର ସୁଯୋଗ ପାଇଛନ୍ତି?
ସେଇଟା ମୁଁ କେବେ ପାଇନି। କାହିଁକିନା ମାମା ବାହାଘର ପରେ ସମସ୍ତେ ସେତେବେଳର ଟ୍ରାଡିସନ, ଅର୍ଥୋଡକ୍ସ ଫ୍ୟାମିଲି, କହିଲେ ତମେ ଶିଖଉଛ ଶିଖାଅ, ବଟ୍ ମାମା ହିଁ ଆଉ ଚାହିଁଲେନି ପରଫର୍ମ କରିବା ପାଇଁ ଷ୍ଟେଜରେ। ତ ସେଇଟା କେବେ ସୁଯୋଗ ମିଳିନି। ଏକାଠି ନାଚୁ, ପ୍ରାକ୍ଟିସ୍ କରାଉ, କମ୍ପୋଜ କରାଉ, that is a different thing, କିନ୍ତୁ ଅନ୍ ଷ୍ଟେଜ୍ ପରଫର୍ମାନ୍ସ କରିବାର ସେଇ ସୁଯୋଗଟା ନାହିଁ। ମେ ବି ସେଟା ଯଦି ରହିଯିବ ଅଫସୋସ, ଯଦି କେବେ ଫୁଲଫିଲ୍ ହବ ଅଲଗା କଥା।
ଆଚ୍ଛା, ମାମାଙ୍କ ସହିତ ଯେମିତି ଖାଲି ପ୍ରାକ୍ଟିସ୍ କରିଛନ୍ତି, କ୍ଲାସରେ ଟାଇମ୍ ସ୍ପେଣ୍ଡ କରିଛନ୍ତି।
ସେଇ ସବୁ ତ ଚାଲିଛି।
ଆଚ୍ଛା, ଯଦି ଏମିତି ଗୋଟେ ଆଇଟମ୍ କୁହନ୍ତୁ କି ମାମାଙ୍କ ସହିତ ଆପଣ ବହୁତ କମ୍ଫର୍ଟେବଲ ହଉଥିବେ ବା ଆପଣଙ୍କୁ ପ୍ରାକ୍ଟିସ୍ କଲା ଟାଇମରେ ବହୁତ ଫିଲ୍ ହଉଥିବ କି ନାଇଁ, ମୁଁ ଏଇ ଗୀତଟି ମୋ ମାମାଙ୍କ ସହିତ ଦିନେ ଷ୍ଟେଜରେ ପରଫର୍ମ କରିବି।
ବହୁତ ଗୁଡେ ଅଛି।
ଗୋଟେ ସ୍ୱପ୍ନ ଥାଏ କି ନାଇଁ, ଆମେ ଗୁରୁଙ୍କ ସହିତ, ଆମ ଗୁରୁଙ୍କ ସହିତ ଆମେ କେବେ ଷ୍ଟେଜ ସେୟାର କରିବୁ?
ଅଭିନୟ ବହୁତ ଥାଏ। କିଛି ଗୋଟେ ମାନେ ସାଧାରଣ ତାରିକାଟା ଯଦି ମଙ୍ଗଳାଚରଣ ଯଦି ବି ମତେ କହିବେ କି ହଁ, ମମିଙ୍କ ସାଙ୍ଗେ କରିଦେ, ମୁଁ କରିଦେବି। କିନ୍ତୁ ବାକି ତ ଦେଖାଯାଉ ସେଇଦିନ କେବେ ଆସୁଛି କି ନାହିଁ। 2 ମିନିଟ ହେଲେ ବି ଆଇଲ୍ ବି ଗ୍ଲାଡ କି ଗୋଟେ ସୁଯୋଗ ତ ମିଳିଗଲା।
ଆଚ୍ଛା, ମାମାଙ୍କୁ କହିଛନ୍ତି କେବେ କି ମୋର ଏଇଟା ଗୋଟେ ଅଫସୋସ ଅଛି?
ବହୁତ ଥର କହିଛି, ବହୁତ ଥର କହିଛି, but then it's been years. ଏବେ ଆମ ମାନଙ୍କର ଏଜ୍ ହେଇଗଲାଣି ତ it's been years, but ଏବେ ବି ମମି ସେମିତି completely active in dancing and all, but ଜଣା ନାହିଁ କେବେ ସେଟା ଫୁଲଫିଲ୍ ହବ।
ନିହାତି ଯେମିତି କହିଲେ କି ଗୋଟେ ସ୍ୱପ୍ନ ଅଛି, ମୁଁ ଚାହିଁବି ସେଇ ସ୍ୱପ୍ନ ନିହାତି ଭାବରେ ଆପଣଙ୍କର ପୂରଣ ହଉ। ତ ମ୍ୟୁଜିକକୁ ନେଇକି ବା ଡ୍ୟାନ୍ସକୁ ନେଇ ଆପଣଙ୍କର କ'ଣ ସ୍ୱପ୍ନ ରହିଛି?
ଏଇ ଓମ୍ କଳିଙ୍ଗ କଳା ପରିଷଦକୁ ଆହୁରି ଆଗେଇ ନେବି ଭାବୁଛି କି ଆଉ କିଛି ଭଲ କରିବି, ନୂଆ ନୂଆ କମ୍ପୋଜିସନ୍ସ ହଉ କି ପ୍ରୋଗ୍ରାମ୍ସ ହଉ କି କେମିତି କ'ଣ ବ୍ରାଞ୍ଚେସ୍ ଖୋଲୁଛି। ତ ଯଦି ଡ୍ୟାନ୍ସ ଆଣ୍ଡ ମ୍ୟୁଜିକ୍ କହିବା, my only goal is Om Kalinga Kala Parishad. ତ
ଫେଷ୍ଟିଭାଲ ବି କରନ୍ତି ଆପଣ, ଆଉ ଯୋଉଠିକି ଆପଣ ବହୁତ ପର୍ସନାଲିଟିକୁ ଆପଣ ଆୱାର୍ଡ ବି ଦିଅନ୍ତି, ଜର୍ଣ୍ଣାଲିଷ୍ଟ ହୁଅନ୍ତୁ, ଫିଲ୍ମ ଆକ୍ଟର୍ସ କଥା କୁହନ୍ତୁ କି ସୋସିଆଲ ୱାର୍କର କଥା କୁହନ୍ତୁ।
ଫେଷ୍ଟିଭାଲ ବି
ତ ଏଇ ମାଇଣ୍ଡ ସେଟଟା କାହିଁକି? କାରଣ ଯେତେବେଳେ ଆମେ ଗୋଟେ ଅର୍ଗାନାଇଜେସନ କରୁ ବା ତାର ଯେତେବେଳେ ଆନୁଆଲ ଫଙ୍କସନ କରୁ, ତ ଆମେ ଭାବୁ କି ନାଇଁ, ସେଇ ଫିଲ୍ଡର ରିନାଉଣ୍ଡ ପର୍ସନକୁ ଆମେ ଆଣିଲେ ପିଲାମାନେ ଜାଣିବେ ବା ଆମକୁ ଟିକେ କମ୍ଫର୍ଟେବଲ ଜୋନ୍ ସେଇ ଜିନିଷଟା ଫିଲ୍ ହୁଏ। ତ ଏଇ ଜିନିଷଟା କାହିଁକି ନାଇଁ ସବୁ ଫିଲ୍ଡର ଲୋକମାନେ ଆସନ୍ତୁ, ଆକ୍ୱେଣ୍ଟେଡ ହୁଅନ୍ତୁ?
ଯୁବା ପ୍ରତିଭା ସମ୍ମାନ ଯୋଉଟା ମୁଁ କରୁଛି ଲାଷ୍ଟ 5-6 ଇୟର୍ସ ହବ, that is my brain child. ଗୋଟେ ମୁଁ ଭାବିଲି କି ସବୁ ଡ୍ୟାନ୍ସ ମ୍ୟୁଜିକ୍ ଫେଷ୍ଟିଭାଲରେ ଡାନ୍ସର୍ସ ଆଣ୍ଡ ମ୍ୟୁଜିସିଆନ୍ସ ମାନଙ୍କୁ ହିଁ ଆୱାର୍ଡ ମିଳୁଛି, ଆଣ୍ଡ that two renowned, ଯାହାକୁ ଆୱାର୍ଡ ଅଲରେଡି ବହୁତ ମିଳିସାରିଛି। ବଟ୍ ଏମିତି ବି ଲୋକ ଅଛନ୍ତି, ୟଙ୍ଗଷ୍ଟର୍ସ ଅଛନ୍ତି, ୟଙ୍ଗ ଜେନେରେସନର ପିଲା ଅଛନ୍ତି, ଯେଉଁମାନେ ବହୁତ ଭଲ କାମ କରୁଛନ୍ତି and they also need a recognition, ଚାହେ ସେଟା ସ୍ପୋର୍ଟସରେ ହଉ, ଡ୍ୟାନ୍ସରେ ହଉ, ମ୍ୟୁଜିକରେ ହଉ, ପୋଏଟ୍ସ, ରାଇଟର୍ସ, ଷ୍ଟୋରି ଟେଲର୍ସ ହୁଅନ୍ତୁ କି ମୁଭି ମେକର୍ସ ହୁଅନ୍ତୁ କି କେହି ବି, ଟିଚର୍ସ ବି ହୁଅନ୍ତୁ, ଡାନ୍ସର୍ସ, ମ୍ୟୁଜିସିଆନ୍ସ, ଆକ୍ଟର୍ସ, ଯିଏ ବି ହୁଅନ୍ତୁ, ତ ସେମାନଙ୍କୁ ବି ରେକଗ୍ନାଇଜ କରିବା ଦରକାର।
ଏଭ୍ରି ଫିଲ୍ଡର।
ଆଣ୍ଡ ଡ୍ୟାନ୍ସ ମ୍ୟୁଜିକ୍ ଶୋଜ୍ ଗୋଟେ ଏମିତି ଫେଷ୍ଟିଭାଲ ଯୋଉଠି ବହୁତ ଲୋକ ଆଟ୍ରାକ୍ଟ ହୁଅନ୍ତି ଆସିବା ପାଇଁ। ଗୋଟେ ମାନେ କିଛି ଗୋଟେ କବି ସମ୍ମିଳନୀ କରିବା ଅପେକ୍ଷା ଗୋଟେ ଡାନ୍ସ ମ୍ୟୁଜିକ୍ କଲେ ସେଠି ଲୋକଙ୍କର ଅଡିଏନ୍ସ, ତାର ଅଡିଏନ୍ସ ଅଲଗା, କବି ସମ୍ମିଳନୀର ଅଡିଏନ୍ସ ଅଲଗା କି ଆଉ ସବୁ ଅଲଗା। ତ ମୁଁ କହିଲି ମୋରି ଡାନ୍ସ ଫେଷ୍ଟିଭାଲରେ ମୁଁ ସେ ଡାନ୍ସର୍ସ ଆଣ୍ଡ ମ୍ୟୁଜିସିଆନ୍ସକୁ ଛାଡ଼ିଦେଇକି ପେଣ୍ଟର୍ସ ବି, ସେମାନଙ୍କୁ ସବୁ ଆଣ୍ଡ ୟଙ୍ଗଷ୍ଟର୍ସ, ସେମାନଙ୍କୁ ସବୁ ମୁଁ ଆୱାର୍ଡ଼ ଦେବି। ତ ସେଇ ଇଏରେ ହିଁ ମୁଁ ୟୁବା ପ୍ରତିଭା ସମ୍ମାନ କରୁଛି, ଯୋଉଠିକି ସ୍ପୋର୍ଟସ ପର୍ସନାଲିଟି ଯେମିତି ଦୁତି ଚାନ୍ଦ ହଉ, ଦେବିକା, ଯିଏ କିଏ କିଏ କେତେ ଲୋକ ଆୱାର୍ଡ଼ ପାଇଛନ୍ତି।
ଏଟା କେବେଠୁ ଆରମ୍ଭ କରିଛନ୍ତି ଆଉ ଏଇ ପ୍ଲାନିଂଟା କେବେଠୁ ଆରମ୍ଭ ହେଇଛି ଆପଣଙ୍କର?
2014 ୟା 15ରୁ ଆରମ୍ଭ କରିଛି ଆଣ୍ଡ ଦେନ୍ କୋଭିଡ ହେଇଗଲା ମଝିରେ 2 ବର୍ଷ, ସେଇ 2 ବର୍ଷ କିଛି ବି କରିନି। ତ almost like fifth sixth years ଚାଲିଛି। ମାନେ even TV producers, news anchors, ଏମାନଙ୍କୁ ବି ମୁଁ ଆୱାର୍ଡ଼ କରୁଛି and everyone is from the young generation.
ଆଚ୍ଛା, ନିହାତି ଭାବରେ ଏଇଟା ଗୋଟେ ସୁନ୍ଦର ପ୍ଲାଟଫର୍ମ ୟଙ୍ଗ ଜେନେରେସନଙ୍କ ପାଇଁ କି ସବୁ ଫିଲ୍ଡର, କେବଳ ଏଇ ଫିଲ୍ଡ କଥା ନୁହେଁ, ସବୁ ଫିଲ୍ଡରେ କି ନାଇଁ ସେମାନଙ୍କୁ ଲୋକମାନେ ଜାଣିବେ ବା ସେମାନଙ୍କ ଭିତରେ ଗୋଟେ ମୋଟିଭେସନ ଆସିବ କି ନାଇଁ, ମତେ ଏଥିରେ କିଛି ଆୱାର୍ଡ ମିଳିଛି, ମୁଁ କିଛି ଜିନିଷ କରିଛି ଯୋଉଟାକି ଆଗକୁ ଆହୁରି ବେଟର କରିପାରିବି, ମୋ ଲାଇଫରେ ଆଗକୁ କିଛି ଜିନିଷ ଆଗକୁ ନେଇପାରିବି। ପେଣ୍ଟିଂରୁ ନିହାତି ଭାବରେ ଆପଣ ବି ସୁନ୍ଦର ପେଣ୍ଟିଂ କରନ୍ତି। ଯେମିତି କହିଲି ଷ୍ଟାର୍ଟିଂରୁ ମଲ୍ଟି ଟ୍ୟାଲେଣ୍ଟେଡ ଆପଣ, ଗୋଟେ ପରେ ଗୋଟେ ପରେ ଜିନିଷ ଆପଣ ଟ୍ୟାଲେଣ୍ଟ ରିଭିଲ୍ ହେଉଛି, ତ ପେଣ୍ଟିଂ ବି କରନ୍ତି।
Okay, painting again mummy, ସିଏ she is a beautiful Pattachitra artist. ଆମର ଘର ସାରା ପୁରା ସବୁ କାନ୍ଥ, ବାଡ଼, କବାଟ ଚାରିଆଡ଼େ ଆମର ପଟ୍ଟଚିତ୍ର। ତ ତାଙ୍କୁ ଦେଖି ପଟ୍ଟଚିତ୍ର ତ ପସିବଲ ହବନି ୱିଦାଉଟ୍ ଅ ଟ୍ରେନିଂ। ଆଣ୍ଡ ମୋ ମାମା ବି କିଛି ଟ୍ରେନିଂ ନେଇକି ଶିଖିନାହାନ୍ତି, ଜଷ୍ଟ ତାଙ୍କୁ ଭଲ ଲାଗିଲା, କରୁ କରୁ କରିଦେଲେ। ସେ ମତେ କହିବେ ଏମିତି ମୁଦ୍ରା କର, ସେଇ ମୁଦ୍ରାଟାକୁ ସେ ଫଟୋରେ ମାନେ ଆଙ୍କିବାକୁ ଚେଷ୍ଟା କରିବେ। ସେମିତି କରୁ କରୁ ସେ ପଟ୍ଟଚିତ୍ର କରୁଛନ୍ତି। ଇଭେନ୍ ଏଇ ଶାଢ଼ୀ ଯୋଉଟା ଦେଖୁଛନ୍ତି, ସେଇଟା ବି ମାମା ହିଁ କରିଛନ୍ତି।
ଶାଢ଼ୀ
ସେଇଠୁ ଦେଖି ଦେଖି ଟିକେ ଇଣ୍ଟରେଷ୍ଟ ହେଲା, ତ ଦେନ୍ I started Madhubani art ହଉ କି ମେହେନ୍ଦି ହଉ, ମତେ ମେହେନ୍ଦି ବହୁତ ସୁନ୍ଦର ଲାଗେ। ତ ମୁଁ ମେହେନ୍ଦି କରୁ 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 ମାନେ ଏତେ ପ୍ରାକ୍ଟିସ କଲି, ଛୁଆମାନଙ୍କୁ ସବୁ ଡାକିଦେବି ଘର ପାଖର, ସେମାନଙ୍କ ହାତରେ ରଜ ମାନେ ମୋର ଗୋଟେ ମେହେନ୍ଦି ସେସନ
ରଜ ମାନେ ଆପଣଙ୍କର ଗୋଟେ ନିଆରା ରଜ ମେହେନ୍ଦି ସହିତ।
ମେହେନ୍ଦି ସେସନ ଚାଲିବ, ସବୁ ପିଲାମାନଙ୍କୁ ଡାକିଦେବି, ଝିଅମାନଙ୍କୁ ଡାକିଦେବି, ତାଙ୍କ ସାଥିରେ କରୁ କରୁ ମାନେ ମେହେନ୍ଦିରୁ then I started doing Madhubani. ତ I love doing all those things.
ଆଚ୍ଛା, ନିହାତି ଆପଣ ବି ଶାଢ଼ୀରେ ପେଣ୍ଟିଂ କରନ୍ତି?
ଶାଢ଼ୀରେ କରିବାକୁ ପେସେନ୍ସ ପାଏନି କି ଟାଇମ୍ ପାଏନି। ଏମିତି ପେପରରେ କରିଦେବି କି ଛୋଟ ମୋଟ କୋଉଠି ଗୋଟେ କରିଦେବି, କିନ୍ତୁ ପୁରା ଲମ୍ବା ଶାଢ଼ୀ ଗୋଟେ ଧରିକି ଏତେ ପେସେନ୍ସ ମୋର ନାହିଁ।
ଆଚ୍ଛା, ନିହାତି ଯେମିତି କହିଲେ କି ପେଣ୍ଟିଂ ବି ଯୋଉ ଜିନିଷଟା ଆପଣ କରନ୍ତି ବହୁତ ସିଦ୍ଧତରେ କରନ୍ତି, ମାନେ 100%, 100% ନୁହେଁ, 200% ଦିଅନ୍ତି।
100% ଦିଏ, କାହିଁକିନା ପୁରା ବସିକି କରିବା ପାଇଁ ତ ଟାଇମ୍ ମିଳେନି। ଟିକେ କରିଦିଏ, ଟିକେ ଆଉ କ'ଣ କରିଦିଏ, ପୁଣି ଟିକେ କରିଦିଏ, ଟାଇମ୍ ମିଳିଲେ ହିଁ କରେ। 200% ପର୍ଯ୍ୟନ୍ତ ଯାଇନି, କିନ୍ତୁ ଯୋଉ ଅଧଘଣ୍ଟେ ହିଁ ବସେ, ସେଇ ଅଧଘଣ୍ଟେ ମତେ ପୁରା ନିରୋଳା ଦରକାର, କେହି ଡିଷ୍ଟର୍ବ କରିବେନି, କିଛି ନାହିଁ, ମ୍ୟୁଜିକ୍ ଫ୍ୟୁଜିକ୍ ବି ଶୁଣିବେନି, ପେଣ୍ଟିଂ ମାନେ ସିର୍ଫ ପେଣ୍ଟିଂ।
ଆଚ୍ଛା, ଫାର୍ଷ୍ଟ କ'ଣ ପେଣ୍ଟିଂ କରିଥିଲେ?
ଫର୍ଷ୍ଟ ତ କ'ଣ କରିଥିବି ତ ମୋର ମନେ ନାହିଁ, କିନ୍ତୁ
ଆଜି ପର୍ଯ୍ୟନ୍ତ ଯୋଉଟା ବି ପେଣ୍ଟିଂ କରିଛନ୍ତି ଆପଣଙ୍କୁ ବହୁତ ଫେଭରେଟ୍ ଥିବ।
ମଧୁବନୀ, ମୁଁ କିଛି କିଛିଟା ମଧୁବନୀ ଆର୍ଟସ କରିଛି on a pen and paper. ସେଇ କାମ ଗୁଡ଼ା ମୋର ବହୁତ ଫେଭରେଟ୍। ମୁଁ ମାନେ ସେଥିରେ ପୁରା ମାନେ ଜି ଜାନ୍ ଦେଇକି, ଯୋଉ କହିଲେ ନା, ମତେ ପୁରା ପୁରା ବସିବି, କମ୍ପ୍ଲିଟ୍ କରିବି, ଉଠିବି, ସେମିତି ତ ଟାଇମ୍ ହୁଏନି। ବଟ୍ କିଛି କିଛି ସମୟ ମୁଁ ବସିଲେ ସେତିକି ସମୟରେ ମୁଁ ସାରିଦିଏ।
କିଛି କିଛି ସମୟ।
ଏମିତି ପେପର୍ସରେ କରେ। ମୁଁ ଏତେ ମାନେ ଏପର୍ଯ୍ୟନ୍ତ କରେଜିୟସ୍ ନୁହଁ କି ଗୋଟେ ଶାଢ଼ୀ କି ଡ୍ରେସ୍ ଧରିଦେବି ଆଉ ମୁଁ ସାରିପାରିବି, ବୋଧେ ମୋ ଜୀବନଟା ପଳେଇବ। ତ ଛୋଟ ଛୋଟ ଅଛି, କିନ୍ତୁ ମତେ କାହିଁ ଲାଗୁନି ପସିବଲ ହବ ଯେ, କାହିଁକିନା ମୁଁ ପୁଣି ଘରକୁ ଫେରିଲା ପରେ after everything I have to take care କି ଛୁଆ ସାଙ୍ଗେ ଟାଇମ୍ ସ୍ପେଣ୍ଡ କରିବି।
ଇଚ୍ଛା ଅଛି କି ନାଇଁ
ତାକୁ ଯେତେ ଟାଇମ୍ ଦେବି ସେ ସେତେ ଶିଖିବ, ତ ତା ସାଙ୍ଗେ ବି ଟାଇମ୍ ଦେବାର ଅଛି। ଦେଖାଯାଉ।
ଏତେ ସବୁ ଜିନିଷ କେମିତି ମ୍ୟାନେଜ କରୁଛନ୍ତି? ମୋ ମାଇଣ୍ଡ ସେତେବେଳେ ଚାଲିଛି କି ସେ ଏତେ ସବୁ ଜିନିଷ କେମିତି ମ୍ୟାନେଜ କରୁଛନ୍ତି?
Manage interest. Everything depends on your interest, your determination and motivation. ଯଦି ତ ଆପଣଙ୍କର ଏଇ ତିନିଟା ଜିନିଷ ଅଛି ନା, କରିପାରିବେ। ଟାଇମ୍ କେମିତି ବାହାର କରିବେ? 24 ଘଣ୍ଟା କାହାକୁ ଅଣ୍ଟୁନି, 24 ଘଣ୍ଟା କାହାକୁ ଅଣ୍ଟିକି ବଳି ପଡୁଛି। ମୋ ଘରେ ତ କୁହନ୍ତି, ତୁ ଏତେ ଲେଜି କେମିତି ହେଇପାରୁଛୁ?
ଏତେ ଲେଜି କେମିତି ହେଇପାରୁଛି?
ଏତେ କାହିଁକିନା ମତେ ଶୋଇଲେ ମୁଁ ଉଠେନି। ତ ଏମିତି ବି ହୁଏ।
ବଟ୍ ଷ୍ଟିଲ୍ ତା ଭିତରେ କେତେବେଳେ ଏମିତି ନାହିଁ କି ମୁଁ ସବୁଦିନ ସବୁ କରେ, କେବେ କ'ଣ କରେ, that is a different thing.
ଆଚ୍ଛା, ମାନେ ଟାଇମ୍ ଫିକ୍ସ କରିଦେଇଛନ୍ତି କି ଡେର ଗୋଟେ ଚାର୍ଟ ସିଟ୍ କରିଦେଇଛନ୍ତି କେବେ କ'ଣ କ'ଣ କରିବାର ଅଛି?
କିଛି ମୁଁ ସେମିତି ଫିକ୍ସ କରିନି, କିନ୍ତୁ ଯଦି ଆଜି ଏଇଟା କଲି, କାଲି ସେଇଟା କରିବି, ଏମିତି ଭାବି ଦେଇଛି।
ଆଚ୍ଛା।
ବଟ୍ ସଣ୍ଡେଜ ମୋଷ୍ଟଲି ମୁଁ ଡାନ୍ସ ସ୍କୁଲକୁ ଦେଇଦିଏ, କାହିଁକିନା ଅଲଗା ଡେରେ ୱାର୍କିଂ ଡେ ଥାଏ, ଏମିତି ଚାଲିଥାଏ।
ଆଚ୍ଛା, ନିହାତି ଭାବରେ ଯେମିତି କହିଲେ କି ସଣ୍ଡେ କିଛି ଗୋଟେ ପ୍ଲାନ୍ ଥାଏ କି ଡ୍ୟାନ୍ସ ସ୍କୁଲରେ ଆପଣ ସେଇଠି ଟାଇମ୍ ଦିଅନ୍ତି, ତ ଯେତେବେଳେ ଫ୍ରି ଟାଇମ୍ ମିଳେ ଆପଣଙ୍କୁ କ'ଣ କରିବାକୁ ଭଲ ଲାଗେ? ପେଣ୍ଟିଂ ହଉ?
ଶୋଇବାକୁ ଭଲ ଲାଗେ ମୋତେ। ଫ୍ରି ଟାଇମ୍ ଦରକାର ଗୋଟେ ଶୋଇବା ପାଇଁ, ପ୍ରପର ସାଇଲେନ୍ସ ଦରକାର, ଶୋଇପଡ଼ିବି। ହଁ, କେବେ କେବେ ମୁଭିଜ୍ ଦେଖେ, ଗୋଟେ କିଛି ସିରିଜ୍ ଦେଖିଲି। ମୁଭିଜ୍ ଦେଖିଲେ ତ ମୋ ସାଙ୍ଗମାନେ କୁହନ୍ତି, ତୁ ସିରିଏଲ୍ ଦେଖିଲା ପରେ ମୁଭିଜ୍ ଦେଖୁଛୁ, ଅଧଘଣ୍ଟେ 15 ମିନିଟ୍, ଅଧଘଣ୍ଟେ 15 ମିନିଟ୍, ସେଇ ଟାଇପ୍ର ହିଁ ମୁଁ ଦେଖେ। ତ ଷ୍ଟିଲ୍ ଫ୍ରି ଟାଇମ୍ ମାନେ it's my time, କିଛି ବି କର।
ଆଚ୍ଛା, ନିହାତି ଘରେ ଥିଲେ କ'ଣ କରିବାକୁ ଆପଣଙ୍କୁ ବେଶୀ ଭଲ ଲାଗେ?
ଘରେ ଥିଲେ କିଛି କରିବାକୁ ଭଲ ଲାଗେନି, ମୁଁ ସିର୍ଫ ଚୁପଚାପ ବସିବି କିମ୍ବା ଏଇସବୁ ଟୁକୁରୁ ଟୁକୁରୁ ଜିନିଷ କ'ଣ କ'ଣ କରିବି। କେବେ କେବେ ଟିକେ ଜୁଏଲାରୀ ଡିଜାଇନ୍ ବି ଇଚ୍ଛା ହୁଏ, ସେସବୁ ବି କରିଦିଏ କି ପେଣ୍ଟିଂ କରିଦିଏ। କିଛି ନହେଲେ କାହା ଘରୁ ଗୋଟେ ପଳା ଟିକେ ଫ୍ୟାମିଲି ସୋସିଆଲାଇଜ୍ କରିବା ପାଇଁ, କି ଛୁଆ ଅଛି ତ ମୁଁ ଅଛି ତ ବାସ୍। କେବେ ଫ୍ରି ଟାଇମ୍ ହିଁ ମିଳେନି ମୋଷ୍ଟଲି।
ଆଚ୍ଛା, ଜୁଏଲାରୀ ଡିଜାଇନିଂ ବି ଆପଣ କରନ୍ତି, ତ ସେଇଟା କାହାକୁ ଟିକେ ଇନ୍ସପାୟାର ହେଇଥିଲେ ନା ନାଇଁ ମନରୁ ଆସିଥିଲା ଗୋଟେ ଜୁଏଲାରୀ କି ଦେଖିକି?
ଗୋଟେ ମନରୁ ଆସିଥିଲା କି Let's try କରିକି କିଛି କିଛି ଡିଜାଇନ୍ସ ଦେଖିଲି ନିଜେ, ତାପରେ ଯେତେବେଳେ କଲି jewellery design, as in to be very specific, ମୁଁ ଏ ଯେଉଁ ସିଲ୍କ ଥ୍ରେଡ୍ ବ୍ୟାଙ୍ଗଲ୍ସ ତିଆରି କରେ, ତ ମୋତେ ସେଇଗୁଡ଼ା ବହୁତ ପ୍ଲିଜିଂ ଲାଗେ, ବହୁତ ମାନେ ନିଜକୁ।
ଆଚ୍ଛା। ଆଚ୍ଛା, କୋଉଠି ଏ ଟ୍ରେନିଂ ନେଇଛନ୍ତି ନା ନାଇଁ?
କିଛି ଟ୍ରେନିଂ ନେଇନି। ଟ୍ରେନିଂ ମୁଁ ଖାଲି ଡାନ୍ସ ମ୍ୟୁଜିକ୍ର ହିଁ ନେଇଛି, ପେଣ୍ଟିଂର ନେଇନି, ଆଉ କିଛିଟା ନେଇନି।
ଆଚ୍ଛା।
ତ ମୁଁ ଯେତେବେଳେ ତିଆରି କଲି ଫର୍ଷ୍ଟ ଫର୍ଷ୍ଟ, ମୋତେ ନିଜକୁ ଦେଖିଲା ବେଳକୁ ବହୁତ ସୁନ୍ଦର ଲାଗିଲା। ତାପରେ ଧୀରେ ଧୀରେ ଆଇଡ଼ିଆଜ ଲଗେଇଲି କି କେମିତି ହବ, କ'ଣ ହବ, ତାପରେ ମୁଁ କରିଚାଲିଲି।
ଆଚ୍ଛା, ଧୀରେ ଧୀରେ ଏମିତି କିଛି ହେଇଥିବ କି ଗୋଟେ ବ୍ୟାଙ୍ଗଲ୍ସ କଥା କୁହନ୍ତୁ, ଗୋଟେ ଜୁଏଲାରୀ କଥା କୁହନ୍ତୁ, ବହୁତ ପସନ୍ଦ ଆସିଥିବ, ସେଇଟା ଆପଣଙ୍କ ପସନ୍ଦ ଥିବ ବଟ୍ ଅନ୍ୟମାନେ ନେଇଯାଇଥିବେ ସେମିତି?
ଏମିତି ହେଇଛି, ବହୁତ ଥର ହେଇଛି, ରଖିଥିବି ମୋ ପାଇଁ, କିନ୍ତୁ ମୋର ଇମିଡ଼ିଏଟ୍ ଫ୍ୟାମିଲି ମେମ୍ବର କିଏ ଗୋଟେ କହିବ ଏଇଟା ବହୁତ ସୁନ୍ଦର ହେଇଛି, ନେଇଯାଅ, ଖୁସି।
ଆଚ୍ଛା,
ସେମାନେ ଖୁସି ତ ଆମେ ଖୁସି। ମୁଁ ତ ସେମିତି ସେଥିପାଇଁ କରୁଛି।
ଦେବାର ନିହାତି ଭାବରେ ଯେମିତି କୁହାଯାଏ ଦେବାର ଗୋଟେ ଆନନ୍ଦ ଥାଏ, ସେଇଟା ସମସ୍ତେ ବାଣ୍ଟିବା ନିହାତି ଦରକାର।
ଆନନ୍ଦ ଥାଏ। କରେକ୍ଟ।
ଏବେ ରିସେଣ୍ଟଲି କ'ଣ ତିଆରି କରିଛନ୍ତି?
ଏବେ ରିସେଣ୍ଟଲି ମୁଁ କିଛି ବି କରିନି, କାହିଁକିନା ଏବେ ଟିକେ ମୁଁ ବହୁତ ହି ଜାମ୍ ପ୍ୟାକ୍ଡ ଅଛି ମୋର କାମକୁ ନେଇକି ଇଆଡ଼ୁ ସିଆଡ଼ୁ। ଏବେ ଜଷ୍ଟ ଯାଇଛି ମୋର ଫେଷ୍ଟିଭାଲ, ତ ଏବେ ରିସେଣ୍ଟଲି ତ କିଛି କରିନି। ହଁ, ଗୋଟେ ଚାଲିଛି ମଧୁବନୀ ଆର୍ଟ ଗୋଟେ ଚାଲିଛି, ଅନ୍ the process.
ଆଚ୍ଛା, ନର୍ମାଲି ଆପଣଙ୍କୁ କେତେ ଟାଇମ୍ ଲାଗେ? ଯେମିତି କହିଲେ କିଛି କିଛି ସମୟ ତ ନିଅନ୍ତି, ଯଦି ଆପଣ ବସିବେ ଗୋଟେ ଟାଇମ୍ରେ କି ନାଇଁ ମୁଁ ପେଣ୍ଟିଂଟା ସାରିବି ବା ଏଇ ଜୁଏଲାରୀ ଡିଜାଇନଟା ପୁରା କମ୍ପ୍ଲିଟ୍ କରିବି ତାପରେ ଅଲଗା କାମ କରିବି।
It ଡିପେଣ୍ଡସ୍ ଅନ୍ କେଉଁ ସାଇଜ୍ର କରୁଛି, କେଉଁଠି କରୁଛି, କେତେ ବଡ଼ କରୁଛି।
ଆଚ୍ଛା।
ଯଦି ସେମିତି ବସିବି ଗୋଟେ ଛୋଟଟେ କରିବି ତ 1 ଆୱାର, 2 ଆୱାର୍ସ। ତ ଯଦି ଗୋଟେ ବ୍ୟାଙ୍ଗଲ କରିବାର ଥିବ, ଯଦି କିଛି ଟେକ୍ନିକ୍ କାମ ନଥିବ, ଦୁଇଟା ତିନିଟା ଥ୍ରେଡ୍ ମିଶେଇ ଯଦି କରିବାର ନଥିବ, 2 ଆୱାର୍ସ ଭିତରେ ଖାଲି ସେଟା ଗୁଡ଼େଇବାର ଅଛି, ପେଷ୍ଟ କରିବାର ଅଛି ତାର ଇଏ ତ ହେଇଯାଏ।
ଆଚ୍ଛା, ନିହାତି ମୁଁ ଦେଖିଛି ଆପଣଙ୍କର କାମ, ପେଣ୍ଟିଂ ବି ଦେଖିଛି ଆଉ ଜୁଏଲାରୀ ଡିଜାଇନ ବି ଦେଖିଛି, ବହୁତ ସୁନ୍ଦର ଥାଏ। ନର୍ମାଲି ଯେମିତିକି କେହି ବିଲିଭ୍ କରିପାରିବେନି କି ଆପଣ ଟ୍ରେନିଂ ନେଇନାହାନ୍ତି।
Thank you.
ମୁଁ ଯେମିତି କହିଲି କି ଟ୍ରେନିଂ ନେଇଛନ୍ତି, ଭାବିଥିଲି ମୁଁ ଟ୍ରେନିଂ ନେଇଛନ୍ତି, ବଟ୍ କ୍ଲିୟର ହେଇଗଲି ଆପଣ ଟ୍ରେନିଂ ନେଇନାହାନ୍ତି।
ନାଇଁ, ଟ୍ରେନିଂ କିଛି ବି ଟ୍ରେନିଂ ନେଇନି, it's all about practice.
ଆଚ୍ଛା, ତ ଏମିତି ହେଇଛି କି ଅର୍ଡ଼ର ଦିଅନ୍ତି କି ନାଇଁ ବହୁତ ବଢ଼ିଆ ହେଇଛି, ପେଣ୍ଟିଂ ପାଇଁ ଅର୍ଡ଼ର ମିଳିଥିବ ବା କିଛି ଜୁଏଲାରୀ ଡିଜାଇନ ପାଇଁ ଅର୍ଡ଼ର ମିଳିଥିବ, ଏମିତି ଆକ୍ସେପ୍ଟ କରନ୍ତି?
ଅର୍ଡର ମିଳେ, କିନ୍ତୁ ବହୁତ ରେୟାରଲି ଆକ୍ସେପ୍ଟ କରେ because of lack of time. ମୁଁ ଜାଣିନି କି ମୁଁ ତାଙ୍କୁ କହିଦେବି 2 ଦିନରେ ସାରିଦେବି, ବଟ୍ ମୁଁ ସାରି ପାରୁନଥିବି, କାହିଁକିନା ଗୋଟେ 10 to 5 ଜବ୍ରେ ବି ଅଛି and I have my family.
ସେଟା ଫୁଲଫିଲ୍ କରିପାରିବେ ନା ନାହିଁ? ନିହାତି।
ତ ବେଶୀ ତ ଅର୍ଡର ନିଏନି, but yes, I do take orders.
ଆଚ୍ଛା, କଲେଜରେ ଅର୍ଡ଼ର ନିଅନ୍ତି? କାରଣ କଲିଗ ଯେଉଁମାନେ ଥିବେ କି?
କଲେଜରେ ନିଅନ୍ତିନି, ମାନେ ମୁଁ ହିଁ ନିଏନି ଅର୍ଡର୍ସ, କାହିଁକିନା ସେଟା ଗୋଟେ ଅଲଗା ଏନଭାୟରମେଣ୍ଟ ଆଣ୍ଡ ଏଇଟା ଗୋଟେ କମ୍ପ୍ଲିଟଲି ଅଲଗା ଏନଭାୟରମେଣ୍ଟ।
ଆଚ୍ଛା।
ସେଇଠି ଟିଚର is a teacher.
ଆଚ୍ଛା, ଦିଟାକୁ ବହୁତ ଭଲରେ ୱେଲ୍ ମ୍ୟାନେଜ କରନ୍ତି।
ଚାଲିଛି।
ଆଜି ପର୍ଯ୍ୟନ୍ତ ଯେମିତି କହିଲେ କି ଆପଣଙ୍କ ଦିଟା ଲାଇଫ୍, ଯେମିତି କଲେଜରେ ଟିକେ ଗଲେ ଅଲଗା ଆଉ ଘରେ ରହିଲେ ଅଲଗା ବା ଫ୍ୟାମିଲି ମେମ୍ବର୍ସ ମାନଙ୍କ ପାଖରେ ଅଲଗା, ତ ଆପଣ କୋଉଥିରେ ବେଶୀ କମ୍ଫର୍ଟେବଲ୍ ଫିଲ୍ କରନ୍ତି କି ନାଇଁ ମତେ ଘରେ ରହିଲେ ଟିକେ ଭଲ ଲାଗେ ବା ମୁଁ ନାଇଁ ପ୍ରଫେସନକୁ ଗଲେ ନାଇଁ ସେଇ ଜାଗାରେ ମତେ ଟିକେ ବେଶୀ ଭଲ ଲାଗେ?
ମୋତେ ଦୁଇଟା ଜାଗାରେ କମ୍ଫର୍ଟେବଲ୍ ଲାଗେ, କିନ୍ତୁ ଜିନିଷ ହେଉଛି ଯଦି କଲେଜରେ ମୁଁ କଲେଜ ଆୱାର୍ସ ପରେ ରହିଗଲି, ମୋର ଆରମ୍ଭ ହେଇଯିବ ଅନକମ୍ଫର୍ଟେବଲ୍। ଆଣ୍ଡ ଘରେ ଯଦି କେବେ ଗୋଟେ ଦରକାର ପଡ଼ୁଛି, ଛୁଟିରେ ଅଛି କି କ'ଣ କି କି ଯଦି ରହିଯାଇଛି କଲେଜ ଆୱାର୍ସରେ, ତ ମନେ ପଡ଼େ କି ଆରେ, this is my working hour. ତ ଏମିତି ଦିଟା ଆଗକୁ ଦିଟା ଆଗ ଟାଇମ୍ରେ I enjoy both the things.
ଆଚ୍ଛା, ଦିଟାକୁ ବହୁତ ଭଲ ଭାବରେ ମ୍ୟାନେଜ କରିଛନ୍ତି।
ଚାଲିଛି, but I enjoy being with the family. Family ଟାଇମ୍ରେ ମୁଁ ବହୁତ ଏନ୍ଜୟ କରେ। କଲେଜ ଟାଇମ୍ରେ କଲେଜ ୱାର୍କିଂ, ଟିଚିଂ, ରିସର୍ଚ୍ଚ ହଉ କି ଆଡମିନିଷ୍ଟ୍ରେସନ ହଉ, ତାକୁ ବି ମୁଁ ମ୍ୟାନେଜ କରେ।
ଆଚ୍ଛା, କଲେଜରେ ବହୁତ ହେକ୍ଟିକ୍ ଟାଇମ୍ ବୋଧେ ହୁଏ, ତ ବହୁତ କମ୍ ସମୟ ମିଳୁଥିବ ଆପଣଙ୍କୁ ଫ୍ରି, କାରଣ ଯେମିତି କହିଲି ଷ୍ଟୁଡେଣ୍ଟ ମାନଙ୍କ କଥା କୁହନ୍ତୁ କି ଆପଣଙ୍କୁ ତା ପୂର୍ବରୁ ଯୋଉ ଗୋଟେ କ୍ଲାସେସ୍ ଅଛି, ତା ପୂର୍ବରୁ ଆପଣଙ୍କୁ ରିସର୍ଚ୍ଚ କରିବାକୁ ପଡୁଥିବ, ସବୁ ଜିନିଷକୁ ବୁଝିବାକୁ ପଡୁଥିବ ବା ବହୁତ ସାରା କ୍ୱେଶ୍ଚିନ୍ ଥିବ, ସେଇ ସବୁ ଜିନିଷ ପ୍ରିପାରେସନ କରିବାକୁ ପଡୁଥିବ।
କରୁଥିବି, ପଡ଼େ।
ତ ଲାଗେନି କି ନାଇଁ ଆପଣଙ୍କୁ, ନାଇଁ ମୁଁ ଏଇ ପ୍ରଫେସନକୁ ନେଇନଥିଲେ ବହୁତ ଭଲ ହେଇଥାନ୍ତା, ଅଲଗା କିଛି ନେଇଥିଲେ ବହୁତ ଟିକେ ସିକ୍ୟୋର ରହିଥାନ୍ତି?
ନା, କେବେ ଲାଗିନି, because ମୁଁ ହିଁ ତାକୁ ବାଛିଛି। ମତେ ବହୁତ ମାନେ ପିସଫୁଲ ଲାଗେ ଆଣ୍ଡ ମୁଁ ମେକ୍ ସିଓର କରେ କି ୟୁନିଭର୍ସିଟିରେ କାମ କଲା ପରେ, ମୁଁ ଶ୍ରୀ ଶ୍ରୀ ୟୁନିଭର୍ସିଟିରେ କାମ କରୁଛି, ହଁ, ତ ୟୁନିଭର୍ସିଟିରେ କାମ କଲା ବେଳକୁ ଯୋଉ ନେକ୍ସଟ କ୍ଲାସରେ ପ୍ରିପାରେସନ୍ ହଉ କି ଯାହା ବି ହଉ, ମୁଁ ସେଇ 10 ଟୁ ମାନେ 9:30ରୁ 5:30 ଭିତରେ ହିଁ ମୁଁ ସାରିବି। ତାକୁ ଆଉ ଘରକୁ ଆସିକି ମୁଁ କରିବା ପାଇଁ ଇଏ କରେନି, କାହିଁକି ଘରକୁ ଆସିଲେ ମୋର ଅଲଗା ୱାର୍କିଙ୍ଗସ୍ ଅଛି।
ନିହାତି।
ତ ମୁଁ ସେତିକି ସମୟରେ I keep myself completely engaged. ମୋତେ ଫ୍ରି ପିରିୟଡ଼ ଏମିତି ମୁଁ ଦେଖେନି, କାହିଁକିନା ମୋତେ ଏତିକି ଟାଇମ୍ରେ ହିଁ ସାରିବାକୁ ପଡ଼େ। ଆଣ୍ଡ UG, PG, PhD ସମସ୍ତଙ୍କ କ୍ଲାସେସ୍ ନିଏ, ଆଡମିନିଷ୍ଟ୍ରେସନ୍ ବି ଦେଖେ, ତ ସେଇ ସବୁ ବି ମ୍ୟାନେଜ୍ କରେ ସେତିକି ଟାଇମ୍ରେ। ତ I at piece. ମୁଁ କାମ କଲେ ବି I get tired, but I enjoy.
ଆଚ୍ଛା, ଏମିତି ସେଇ ଫିଲ୍ଡରେ ଯେମିତି କୁହନ୍ତି କି କାମକୁ ଆମେ ଏନ୍ଜୟ କଲେ ସେଟା ଜଣା ପଡ଼େନି ଆମକୁ କି ନାଇଁ ଆମେ ଇଜିଲି ସେଇ ସବୁ ଜିନିଷକୁ ହ୍ୟାଣ୍ଡେଲ କରିବି ନଉ, କାରଣ ଲାଇଫରେ ବହୁତ ସାରା ଏମିତି ଜିନିଷ ଆସିବ। ତ ଏମିତି କେବେ ହେଇଛି କି ଲାଇଫରେ ତ ସବୁବେଳେ ସକ୍ସେସ୍ ମିଳେ, ସକ୍ସେସ୍ ମିଳେ ଯେମିତି ଖୁସି ମିଳେ, ସେତେବେଳେ ସେମିତି ଯେତେବେଳେ ଆମେ ଫେଲିୟର ହଉ ଗୋଟେ ଜିନିଷକୁ ନେଇକି, ତ ମୋଟିଭେସନ ବି ବହୁତ ଲୋକ ଏମିତି ବୋଧେ ହୁଏତ କମ୍ ଲୋକ ଥିବେ କି ଯେଉଁମାନେ ମୋଟିଭେଟ୍ କରୁଥିବେ, ବଟ୍ ଏମିତି ବି ନେଗେଟିଭିଟି ବି ବହୁତ ଅଛି ଆମ ସୋସାଇଟିରେ, ତ ଏମିତି କେବେ ଫେସ୍ କରିଛନ୍ତି?
ହଁ, କିଛି କିଛି ଜିନିଷ ଅଛି, ବହୁତ ପର୍ସନାଲ ଜିନିଷ ଅଛି ଯୋଉଠି ବହୁତ ମାନେ ଫେଲିୟର୍ସ ଫେସ୍ କରିଛି, ନେଗେଟିଭିଟି ବି ବହୁତ ଆସିଛି। But all said and done, ଗୋଟେ ନିଜର ସେଲ୍ଫ ଡିଟର୍ମିନେସନ୍ ହଉ କି ନିଜର ଗୋଟେ ପଜିଟିଭିଟି ହଉ, ତାକୁ ନେଇକି ହିଁ ଆଗେଇ ଚାଲିଛି, because ସବୁ ଜିନିଷର coin has a two side, right?
ନିହାତି।
ଗୋଟେ ପଜିଟିଭ ଚାଲିଥିଲେ ତାର ଆର ପାଖେ ବି ଆଉ ଗୋଟେ କିଛି ଥିବ। ତ ମୁଁ ଭାବି ନେଇଛି କି this is life. ତ ପଜିଟିଭ ପଜିଟିଭ ତ ସବୁଦିନ ହବନି, ନେଗେଟିଭ ବି ଥିଲେ ଗୋଟେ ତଡ଼କା ରହିବା ଦରକାର। ସେଇ ଗୋଟେ ରହିବା ଦରକାର।
ଗୋଟେ ଫାୟାର ନିହାତି ରହିବା ନିହାତି ଦରକାର ଲାଇଫ।
ସେ ଫାୟାର ଅଛି, ତାକୁ ସେଟା ଆହୁରି ମତେ ମୋଟିଭେଟ କରୁଛି କି no, you have to work, you have to keep going. ତ ନେଗେଟିଭିଟିକୁ ନେଇକି ଯଦି ବସିଗଲି ତାହେଲେ କାମ ହେଇପାରିବନି, ତ ତାକୁ ହିଁ ନେଇକି ଚାଲିବାକୁ ପଡ଼ିବ।
ଆଚ୍ଛା, ଯେମିତି କହିଲେ କି ଦିଟା ସାଇଡ୍ ଅଛି ଆମ ଲାଇଫର, ସବୁବେଳେ ଆମେ ଖୁସିରେ ରହିବା ଆଉ ସେଇ ଖୁସିଟାକୁ ଯଦି ଆମେ ସବୁବେଳେ ଖୋଜିବା, ତ ନିହାତି କୋଉଠି ନା କୋଉଠି ଆମେ ଦୁଃଖ ନିହାତି ଭାବରେ ପାଇବା।
ନିହାତି ପାଇବା ଦୁଃଖ।
ତ କେବେ ଭାଙ୍ଗି ପଡିଛନ୍ତି ଲାଇଫରେ?
ବହୁତ ଥର, ବହୁତ ଥର ଭାଙ୍ଗି ପଡ଼ିଛି, କିନ୍ତୁ ଭାଙ୍ଗେ ବି ରାତିରେ, ସକାଳୁ ଉଠିକି ଠିଆ ବି ହେଇଯାଏ, ଗାଧେଇ ପାଧେଇ ପଡ଼େ, ସବୁ ଇଏ କରିଦିଏ। ବେସିକାଲି ମୁଁ ଯଦି ଦୁଃଖରେ ଥିବି ନା, ଶୋଇବାକୁ ବେଶୀ ପ୍ରିଫର କରେ। ଶୋଇପଡ଼, ସରିଲା, କିଛି ଭାବିବାର ନାହିଁ, ହାଇବରନେସନ ଷ୍ଟେଜକୁ ପଳାଅ, ଉଠା, ଜାଣ କି ଏଇଟା କାମ ଅଛି, କର, ସରିଲା।
ନିହାତି ଆମକୁ ବହୁତ ଗୁଡେ ବଢିଆ ଜିନିଷ ଶିଖିଲା ଝିନି ଭାବରେ ଆପଣଙ୍କଠୁ କି ଯେତେବେଳେ ଟେନସନରେ ଥିବ, ଯେତେବେଳେ ଆମ ହାତରେ କିଛି ନଥିବ, ବାସ୍ ଶୋଇପଡିବା।
ଶୋଇପଡ଼, ହାଇବରନେସନ ଷ୍ଟେଜକୁ ପଳାଅ, ସେଠି ଭାବିବାର ନାହିଁ, କିଛି ନାହିଁ। କନ୍ଦା କଟା କଲେ ଯଦି ତମର ସଲ୍ୟୁସନ ପାଇବ କାନ୍ଦ, ଯଦି ସଲ୍ୟୁସନ ନ ପାଇବ ଚୁପଚାପ ବସ, ମେଡିଟେଟ୍ କର, ଚୁପଚାପ ବସ, ଶୋଇପଡ଼, ସକାଳୁ ଉଠିଲେ ମେ ବି ଗୋଟେ ଫ୍ରେଶ ମାଇଣ୍ଡରେ କିଛି ସଲ୍ୟୁସନ ମିଳିବ। ସେଇଆ ହିଁ କରେ ମୁଁ।
ନିହାତି ଭାବରେ ଏଇଟା ଗୋଟେ ସୁଇଚ୍ ଅନ୍ ଅଫ୍ ର ଗୋଟେ ଫଣ୍ଡା କି ନାଇଁ।
Switch on off, correct.
ନିହାତି ଭାବରେ ଆମେ ଯୋଉ ଜିନିଷଟା ଆମ ହାତରେ ନାହିଁ ତ ତାକୁ ଛାଡ଼ିଦେବା ଦରକାର, ଭଗବାନଙ୍କ ଉପରେ ଛାଡ଼ିଦେବା ଦରକାର।
True.
ଯୋଉ ଜିନିଷଟା ମୁଁ ଭାବେ କି ଯୋଉ ଜିନିଷ ଆମ ଲାଇଫରେ ହୁଏ ତ ତାର କିଛି ଗୋଟେ କିଛି ନା କିଛି ରିଜନ ଥାଏ, ହୁଏତ ଏବେ ଆମେ ସେଟା ଫିଲ୍ କରିପାରୁନୁ, ବଟ୍ ପରେ ଆମେ ଜାଣିପାରିବୁ କି ନାଇଁ ଏଇ ଜିନିଷଟା ଏଇଥିପାଇଁ ହେଇଥିଲା ଆଉ ଆମ ସହିତ ସବୁବେଳେ ଠିକ ହିଁ ହେଇଛି ଆଉ ଠିକ ହିଁ ହବ। ଏଇ ପଜିଟିଭନେସଟା ନିହାତି ରହିବା ନିହାତି ଦରକାର।
ନିହାତି ରହିବା ଦରକାର କି ପଜିଟିଭ ରହିବା ହିଁ ଦରକାର କି whatever is done is done, whatever is happening is happening. ଠିକ ଅଛି, ଚାଲ, ତାକୁ ବି ଆକ୍ସେପ୍ଟ କର, ଚାଲ। ଗାଡ଼ି ତ ରହିବନି, ସେ ତ ଯାଇକି ପହଞ୍ଚିବ ହିଁ ଡେଷ୍ଟିନେସନରେ, ଚାହେ ଯେତେ ହମ୍ପସ ଆସୁ, ଯେତେ ବ୍ରେକ୍ ଆସୁ, ଯାହା ବି ଆସୁ।
ନିହାତି।
ତ ହଁ, କିଛି କୋଉଠି ଗୋଟେ ଟାଇମରେ ଏମିତି ଥାଏ କି ଟିକେ ରେଷ୍ଟ ଦରକାର, ଗାଡ଼ିକୁ ବି ଟିକେ ରେଷ୍ଟ ଦରକାର। ସେଇ ରେଷ୍ଟ ନିଅ, ପେଟ୍ରୋଲ ପେଟ୍ରୋଲ ପକାଅ, ମାଡ଼ି ଚାଲ।
ଆଚ୍ଛା, ନିହାତି ଭାବରେ ଯେମିତି କହୁଛନ୍ତି, ପ୍ରୋବ୍ଲେମ୍ ତ ଆସିବ ଲାଇଫରେ, ବହୁତ ଅପ୍ ଆଣ୍ଡ ଡାଉନ୍ ଆସିବ, ବଟ୍ ଆପଣ ସେଇ ସବୁ ଜିନିଷକୁ ନେଗ୍ଲେକ୍ଟ କରିକି ଲାଇଫରେ ଏମିତି ଆଗେଇକି ଚାଲିଛନ୍ତି ଆଉ ବହୁତ ଆୱାର୍ଡ଼ ମଧ୍ୟ ପାଇଛନ୍ତି। ଯେତେବେଳେ ଯେତେବେଳେ ଆପଣଙ୍କୁ ଆୱାର୍ଡ଼ ମିଳେ, ଯେତେବେଳେ ରେକଗ୍ନାଇଜେସନ ମିଳେ, କେତେ ଖୁସି ଲାଗେ? ସେଇ ମୋମେଣ୍ଟ କେମିତି ଥାଏ ଆପଣଙ୍କ ପାଇଁ?
ରେକଗ୍ନିସନ୍ସ, ଆୱାର୍ଡସ୍ ବହୁତ ଖୁସି ଦିଏ। ଇନଫ୍ୟାକ୍ଟ ମୋଟିଭେଟ୍ କରେ କି ହଁ, you did something good, it's a pat on a back, right, କି ହଁ, you did a good job and you are recognized. ତ ବହୁତ ଖୁସି, ବହୁତ ଖୁସି ଲାଗେ those moments. In fact ଯେବେ ମୁଁ ଟପର ହେଇଥିଲି, I was telling, ମୁଁ ଯେବେ ବେଷ୍ଟ ଗ୍ରାଜୁଏଟ୍ ହେଇଥିଲି ମୋ ଗ୍ରାଜୁଏସନରେ, ତ ତାପରେ ଇମିଡ଼ିଏଟଲି ମୁଁ ହାଇଦ୍ରାବାଦ ପଳେଇଥିଲି ମୋ MSc ପାଇଁ। ବେଶୀ ଖୁସି ଲାଗିଲା ଯେତେବେଳେ ବାପା ମାଆଙ୍କୁ ଡାକୁଥିଲେ ସବୁ ଅର୍ଗାନାଇଜେସନ୍ସ ଟୁ ଫେଲିସିଟେଟ୍।
Moment ସେଇଟା।
ତ ସେଇଟା ମୋତେ ବହୁତ ଖୁସି ଲାଗୁଥିଲା when they were receiving the awards. ତାପରେ ଏବେ ନିଜେ ଆୱାର୍ଡ ନେଲେ, that is every time encouraging, every time it motivates to keep on the good work.
ନିହାତି ଭାବରେ ଆମର ଆଜିର ମର୍ଣ୍ଣିଂର ମୋଟିଭେସନ ଗୋଟେ ଏପିସୋଡ ଆମର ବୋଧେ ହୁଏତ ଆମ ନ୍ୟୁ ଇୟରଟା ବହୁତ ମୋଟିଭେସନ, ଆମ ଲାଇଫ ଆମର ବର୍ଷଟାରେ ଯାକ ଏମିତି ହିଁ ଯିବ, ମୋଟିଭେସନ ଏପିସୋଡ ହିଁ ଯିବ। ନିହାତି ଲାଇଫରେ ଯେମିତି କହିଲେ କି ବହୁତ ଆପଣ ଅଛି, ବହୁତ ଆୱାର୍ଡ ଯେତେବେଳେ ମିଳେ, ଏବେକା ପିଲା ଆଉ ଆଗ ପିଲା ଭିତରେ ଆପଣ ବହୁତ ଫରକ ଦେଖୁଥିବେ କି ବହୁତ ଷ୍ଟୁଡେଣ୍ଟ ଆପଣ ନିଜେ ରେକଗ୍ନିସନ କରୁଥିବେ କି ମୁଁ ଯେତେବେଳେ ଷ୍ଟୁଡେଣ୍ଟ ଥିଲି ବା ଆପଣଙ୍କ ଟାଇମ୍ର ଏବେ ଭିତରେ ୟୁଥ୍ ମାନଙ୍କ ଭିତରେ ବହୁତ ଫରକ, ତ ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ ଆପଣ?
ଫରକ ଅଛି, ବଟ୍ ଆଟ୍ the end ଗୋଟେ ଗୋଲ୍ ବି ଅଛି। ତମେ ସିଧା ରାସ୍ତାରେ ଯାଅ କି ଅଙ୍କେଇ ବଙ୍କେଇକି ଯାଅ, ନିଜର କନଫିଡେନ୍ସ ଲୁଜ୍ କରନି, ନିଜର ନିଜ ଉପରେ ଟ୍ରଷ୍ଟ, ନିଜର ସେଲ୍ଫ ଡିଟର୍ମିନେସନ୍ ଆଉ ଭ୍ୟାଲ୍ୟୁଜ୍ କାହିଁ ନା କାହିଁ ସେ ଏଇଗୁଡ଼ାକ ଯଦି ଲୁଜ୍ କରିଦେବ ନା, ମେ ବି ତମ ଗୋଲଟା ଆଉ ଟିକେ ଦୂରକୁ ପଳେଇବ। ତ ଏତିକି ଜିନିଷ ଯଦି ନିଜ ପାଖରେ ରଖୁଛନ୍ତି ୟୁଥ୍ ମାନେ, ନିଜ ଉପରେ କନଫିଡେନ୍ସ, ନିଜର କ୍ୟାପାବିଲିଟିଜ୍ ଉପରେ ଟ୍ରଷ୍ଟ ଆଣ୍ଡ ଗୋଟେ ଯୋଉ ଆଚିଭମେଣ୍ଟ ଗୋଲ୍ ଗୋଟେ ସେମାନେ ରଖିଥିବେ ନା, ସେଇ ଗୋଲ୍କୁ ସେମାନେ ପାଇପାରିବେ। ଏମିତି ନାହିଁ କି ଏମିତି ରଖିଥିବେ କି ମୁଁ ଚାନ୍ଦ ଆଣିଦେବି କି ଏମିତି, no, something which is achievable ସେତିକି ରଖ, ଡିଟର୍ମିନେସନରେ କାମ କର, ଦୃଢ଼ତା ରଖ ନିଜ ଭିତରେ ଆଉ ନିଜ ଭ୍ୟାଲ୍ୟୁଜକୁ ଭୁଲନି, then goal is very near.
ନିହାତି ଭାବରେ।
Work hard and happy ୱାର୍କିଂରେ difference ଅଛି। କିଛି କିଛି ଲୋକ ହାର୍ଡ ୱାର୍କ କରିବାକୁ ଚେଷ୍ଟା କରନ୍ତି ଆଣ୍ଡ କିଛି କିଛି ଲୋକ ବାଟ ଖୋଜି ଦିଅନ୍ତି ହ୍ୟାପିଲି ୱାର୍କ କରିବା ପାଇଁ। ତ ସେଇ ଦୁଇଟା ଭିତରେ ଡିଫରେନ୍ସ ନେଇକି work hard but work happily.
ନିହାତି ଭାବରେ ଏଇଟା ଗୋଟେ ସୁନ୍ଦର କଥା କି ଯୋଉ ଜିନିଷକୁ ଆମେ କରିବା ପାଇଁ ଚାହୁଁଛେ, ସେଥିରେ ଆମେ ଖୁସି ରହିବା ନିହାତି ଦରକାର, କାରଣ ସେଇ ଜିନିଷ ଖୁସି ରହିଲେ ଆମକୁ ଇଜି ଲାଗିବ, ଆମେ ବହୁତ ଭଲରେ କରିପାରିବା।
goal is
ଯେମିତି ଆପଣ ଯେମିତି ଆପଣଙ୍କ ଲାଇଫରେ ସବୁ ଜିନିଷକୁ ୱେଲ୍ ମ୍ୟାନେଜ କରିଛନ୍ତି, ସେଥିରେ ଆପଣଙ୍କୁ ବହୁତ ସପୋର୍ଟ ବି ମିଳିଛି ବହୁତ ଲୋକଙ୍କର, ଟିଚର୍ସ ମାନଙ୍କ କଥା କୁହନ୍ତୁ, ପ୍ୟାରେଣ୍ଟସଙ୍କ କଥା କୁହନ୍ତୁ, ଫ୍ରେଣ୍ଡ ସର୍କଲ କଥା କୁହନ୍ତୁ। ତ ଆଜି ଏତେ ସକ୍ସେସ୍ ପାଇଛନ୍ତି, ସେମାନଙ୍କୁ ଆମ ଶୋ ମାଧ୍ୟମରେ କ'ଣ କହିବା ପାଇଁ ଚାହିଁବେ?
ଯିଏ ବି ମୋତେ ସକ୍ସେସ୍ ପାଇଁ ପରୋକ୍ଷରେ ପ୍ରତ୍ୟକ୍ଷରେ ଯିଏ ମାନେ ବି ମୋତେ ସପୋର୍ଟ କରିଛନ୍ତି, ସମସ୍ତଙ୍କୁ thank you. And ଯେଉଁମାନେ ମୋତେ କ୍ରିଟିସାଇଜ୍ ବି କରିଛନ୍ତି, ସେଇ କ୍ରିଟିସାଇଜ୍କୁ ନେଇକି ବି ମୁଁ ଆଗେଇ ଚାଲିଛି। କ୍ରିଟିସାଇଜ୍ ନଥିଲେ ହୁଏତ ମୁଁ ଜାଣିପାରିବିନି ମୋର ୱିକନେସ୍ କେଉଁଠି ଆଉ ତାକୁ ମୁଁ ଷ୍ଟ୍ରେନ୍ଥ କରିପାରିବିନି। ଯେଉଁମାନେ ମୋତେ ଟିକେ ବି ସପୋର୍ଟ କରିଛନ୍ତି, ଟିକେ ବି ଖୁସି ଦେଇଛନ୍ତି, ସମସ୍ତଙ୍କୁ ମୁଁ ମାନେ ଧନ୍ୟବାଦ କହିବି କି thank you so much. Maybe ସେଇ ଟିକେ ସପୋର୍ଟ ପାଇଁ ହିଁ ମୁଁ ଆଗେଇ ଚାଲିଛି।
ନିହାତି କଥାରେ କଥାରେ କେତେବେଳେ ସମୟ ସରିଗଲା ଜଣା ବି ପଡ଼ିଲାନି। ଯିବା ପୂର୍ବରୁ ନିହାତି ଭାବରେ କହିବା ପାଇଁ ଚାହିଁବି କି ପୁଣି ଆଉଥରେ ଆପଣଙ୍କୁ ହାପି ନ୍ୟୁ ଇୟର। ଆପଣଙ୍କର ଏଇ ବର୍ଷ ବହୁତ ଭଲରେ ଯାଉ, ଯାହା ସ୍ୱପ୍ନ ଦେଖିଛନ୍ତି ସେଇ ସ୍ୱପ୍ନ ଜଲ୍ଦି ଜଲ୍ଦି ପୂରଣ ହଉ, ଆପଣ ଲାଇଫରେ ସବୁବେଳେ ଏମିତି ଖୁସିରେ ରୁହନ୍ତୁ।
Thank you so much.
Thank you so much, ବହୁତ ବହୁତ ଧନ୍ୟବାଦ, ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛି ଆଜି ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଅଧ୍ୟାୟରେ ଆଉ ଗୋଟେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।